ହଁ, ସବୁ କହିବ, ଲାଇଟ୍ ଫାଇଟ୍ ଅନ୍ କରି ସବୁ ଭାଇ ଷ୍ଟାର୍ଟ ହେଲେ କହିବ ମୋତେ। ଆଜ୍ଞା, ଏଥିରେ ଆଉ ରିଟେକ୍ର ଚାନ୍ସ ନାହିଁ, କାରଣ ଇଏ ପୁରାପୁରି ଲାଇଭ୍। ଆପଣ ମୋତେ ଯାହା ବି ଦେଖନ୍ତି ଆଗରୁ କଳିଙ୍ଗ ଟିଭିରେ, ସେସବୁ ଥାଏ ରେକର୍ଡେଡ଼, ରେକର୍ଡେଡ଼ ଶୋରେ ରେକର୍ଡେଡ଼ ପୁଷ୍ପକ। କିନ୍ତୁ ବର୍ତ୍ତମାନ live Sunday with Funday with celebrity live କୁହାଯାଇପାରେ ଯେ ମୁଁ ଜୀବନ୍ତ ଶୋରେ ଜିଅନ୍ତା ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋକୁ। ଆଉ ଆମ ଅତିଥି ଅଛନ୍ତି ଯାହାଙ୍କର ଗୀତ ଶୁଣିଲେ ପ୍ରଶଂସକ ପ୍ରଶଂସା କରନ୍ତି ଅଜସ୍ର। ଭାବନା ମଧ୍ୟ ଆସିବ ଗୋଟେ ଗୋଟେ। ଯାହାଙ୍କର ଗୀତ ଶୁଣିଲେ ପ୍ରଶଂସକ ପ୍ରଶଂସା କରନ୍ତି ଅଜସ୍ର, ମୋ ସହିତ ଅଛନ୍ତି ଅଲିଉଡର ଆଗଧାଡ଼ିର ଗାୟିକା ଜାଗୃତି ମିଶ୍ର।
ନମସ୍କାର ଭାଇ।
ନମସ୍କାର।
ନମସ୍କାର viewers।
କ୍ଷମା କରିବେ, ଏ ଶୋଟି ହେଉଛି ଆମର ଜୀବନ୍ତ ଶୋ, ଲାଇଭ୍ ଶୋ। ସେଥିରେ ମୁଁ ଜିଅନ୍ତା ପୁଷ୍ପକ ଆପଣଙ୍କୁ ସ୍ୱାଗତ କରିସାରିଛି। ଆଉ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯେଉଁ ଗେଷ୍ଟ ମୋ ଆଗରେ ବସି ଯଦି ଭାଇ ଭାଇ ଡାକିବ, ଚୁଟି ଉପୁଡ଼ି ପାରେ ଏବଂ ଦାନ୍ତ ଯାଇପାରେ ଖସି। ତେଣୁ ଭାଇ ଡାକିବେନି ଆପଣ।
ନାଇଁ।
ମୋ ନାଁଟା କ'ଣ?
ପୁଷ୍ପକ। ପୁଷ୍ପକ।
ଆଉ ଥରେ?
ପୁଷ୍ପକ ବିମାନ ଭଳି ପୁଷ୍ପକ।
ବାह! ତେବେ ଜାଗୃତି, କ'ଣ କେମିତି ସକାଳ କେମିତି ଆଜି ଲାଗୁଛି ଏଠି ପହଞ୍ଚିକି?
ସକାଳ ତ ସବୁବେଳେ ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଯାହା ହଉ, ଆଜି ବର୍ଷା ହଉନଥିଲା, ସେଇଟା ଦେଖିକି ଟିକେ ଖୁସି ଲାଗିଲା। ନହେଲେ ସବୁଦିନ ସକାଳୁ ଉଠିବା ବହୁତ କଷ୍ଟ ହେଉଛି ବର୍ଷାକୁ ଦେଖିକି।
ତେବେ ଆପଣ ହେଉଛନ୍ତି ଆମ ଶୋର ପ୍ରଥମ ଗେଷ୍ଟ।
ଓ, ହ୍ୟାପି ଟୁ ବି।
ୟେସ୍। ତେବେ ଜାଗୃତି କେବେ ଜାଣିଲେ ଯେ ସେ ଭଲ ଗୀତ ଗାଇପାରନ୍ତି ବୋଲି?
ମୁଁ 6 ବର୍ଷର ହେଇଥିଲି ଯେବେ ଭଜନ ଗାଉଥିଲି, ସତ୍ୟସାଇ ବାବାଙ୍କ ଡିଭୋଟି ଆମେ। ତ ସେଇ ଭଜନ ଗାଇବା ସମୟରେ ମୋତେ ସମସ୍ତେ କହିଲେ ଯେ ଏତେ ଛୋଟ ଏଜ୍ରୁ ବହୁତ ଭଲ ଗାଉଛି। ତ ତାପରେ ମୋତେ ଶିଖେଇବା ଆରମ୍ଭ କଲେ ଆଉ ୱିଥ୍ ଟାଇମ୍ ଧୀରେ ଧୀରେ ପ୍ରାକ୍ଟିସ୍, ତାପରେ ଅଟୋମେଟିକ୍ ଗାଇବାକୁ ଲାଗିଲି ଫିଲ୍ମରେ, ତାପରେ ଏମିତି।
ତ କୁହାଯାଏ practice makes a man perfect, କିନ୍ତୁ ଏଠି ଓମେନ୍ ପରଫେକ୍ଟ ହେଇଗଲେ।
Woman perfect.
Okay, ତେବେ ଯେହେତୁ 6 ବର୍ଷ ବୟସର ଝିଅ ତାଙ୍କର କ'ଣ କଣ୍ଠରୁ ଆରମ୍ଭ କରିଥିଲେ ଭଜନ, ଆମେ ମଧ୍ୟ ଶୋ ଆରମ୍ଭ କରିବା ଭଜନରୁ। ବ୍ୟସ୍ତ ହୁଅନ୍ତୁନି ଆପଣ, ଆରାମସେ ଗଳା ସଫା କରିଥାନ୍ତୁ।
ନିଶ୍ଚୟ।
ତେବେ ଦେଖିଦେବା, ଆପଣ ପାଇଁ ଆମେ କିଛି ରଖିଛୁ, ମଝିରେ ମଝିରେ ଗୋଟେ ଗୋଟେ ଆସିବ। ତେବେ ଦେଖିବା ନମ୍ବର 1, କେଡ଼େ ସୁନ୍ଦର ସ୍ୱର ତାଙ୍କର, ଆହେ ଶିବଶଙ୍କର। ଆଉ କ'ଣ ହେଇପାରେ ୟାଠାରୁ ଅଧିକ? ତେବେ ଏଇ ତ ଲୋକମାନେ ଦେଖିଲେ, ଆପଣ ଦେଖୁଛନ୍ତି ସମସ୍ତେ ଯେ ହଁ, ଇଏ ଗୋଟେ ଗାଇଲା। ଆମକୁ ବିଶ୍ୱାସ ହଉନି, ସତରେ କ'ଣ ଏଇ ସେଇ ଜାଗୃତି ନା ଆମେ ଭଏସରେ ଖାଲି ମିମିକ୍ କରୁଛନ୍ତି? ସେମିତି ତ ମୁଁ ବି ଶାହରୁଖ ଖାନ ଭଏସରେ କରିଦେଇପାରେ, ମୁଁ ରଫିଙ୍କ ଭଏସରେ ଗୀତ ଗାଇପାରେ। ଏବେ ଜିଅନ୍ତା ଜାଣିବାକୁ ଚାହୁଁଛନ୍ତି ଦର୍ଶକମାନେ ଯେ ପ୍ରକୃତ କ'ଣ ଜାଗୃତି ଏଇ ଗୀତ ଗାଇଛନ୍ତି?
ନିଶ୍ଚିନ୍ତ।
ଏଇ ଭଜନ ହଉ କିମ୍ବା ଆପଣଙ୍କ ପସନ୍ଦର ଗୋଟେ ଭଜନରେ ଆରମ୍ଭ ହଉ।
ଆଜ୍ଞା, ଯେହେତୁ ଶୋ ଆରମ୍ଭ ହେଉଛି, ସକାଳର ସମୟ, ମୋର ଇଚ୍ଛା ଏଇଟା କି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଗୋଟେ ଗୀତ ଆରମ୍ଭ କରିବା। ଏ କି ଲୀଳା ତୁମେ କଲ ମହାପ୍ରଭୁ, ଏ କି ଲୀଳା ତୁମେ କଲ ମହାପ୍ରଭୁ, କେତେ ସମ୍ଭାବନା ଭାବନା ମଧ୍ୟରେ ତୁମ ନନ୍ଦିଘୋଷ ଗଡ଼ାଇଲ, ମଣିମା ନନ୍ଦିଘୋଷ ଗଡ଼ାଇଲ।
ଚମତ୍କାର, ଚମତ୍କାର! ଅତ୍ୟନ୍ତ ଭାବବିହ୍ୱଳ ହେଇଗଲା ଆଜିର ପରିବେଶ। ତେବେ କୁହାଯାଇପାରେ ଯେ ସଣ୍ଡେ ଫଣ୍ଡେ ସେଲିବ୍ରିଟିଟା ଭଲ ଆରମ୍ଭ ହେଇଛି, ଯେମିତି ଓପନିଂ ବ୍ୟାଟ୍ସମ୍ୟାନ୍ ଓପନିଂ କରନ୍ତି। ଭେରି ଗୁଡ୍। ତେବେ ଆପଣଙ୍କୁ କହି ରଖୁଛି ଯେ ମଝିରେ ମଝିରେ କଲ୍ ଆସିବ, ଆମେ କଥା ବି ହବା। ତା ସହିତ କଲ୍ ଆସିବା ଭିତରେ ଆମେ କିଛି କଥାବାର୍ତ୍ତା ହେଇଯିବା। ଆଚ୍ଛା, ମୋତେ କହିଲେ, କ'ଣ ଆପଣ ସୁନ୍ଦର ବୋଲି ଆପଣ କଣ୍ଠ ସୁନ୍ଦର ନା ଆପଣ କଣ୍ଠ ସୁନ୍ଦର ବୋଲି ଆପଣ ସୁନ୍ଦର?
ନା, ମତେ ଲାଗୁଛି କାହାରି ରିଜେମ୍ବଲାନ୍ସ କାହା ସହିତ ନାହିଁ। ମାମାର ଇଚ୍ଛା ଥିଲା ସବୁବେଳେ ମୁଁ ଜନ୍ମ ହେବା ପୂର୍ବରୁ ଯେ ତାକୁ ସୋନୁ ନିଗମ ବହୁତ ଭଲ ଲାଗୁଥିଲେ। ତ ସିଏ ସବୁବେଳେ ଆଶା କରୁଥିଲା ୟା ତ ସେମିତି ରୂପରେ କିଏ ଆସୁ, ନହେଲେ ସେମିତି ଗୁଣରେ କିଏ ଆସୁ। ତ ମେ ବି ସେଥିପାଇଁ ଭଗବାନଙ୍କର ଯଦି କିଛି ଇଚ୍ଛା ଥିବ, ସେଥିପାଇଁ ମୁଁ ଗୀତ ଗାଇ ପାରୁଥିଲି।
ତ ମା ସେ ସମୟରେ ବାରମ୍ବାର ଶୁଣୁଥିବେ, ତାଙ୍କର ଗୀତ ସବୁ ଶୁଣୁଥିବେ।
ନିଶ୍ଚିନ୍ତ।
ତାଙ୍କର ଥିଲା ଯୋଉ ଇଏ ଦିଲ ଦିୱାନା ଦିୱାନା। ଆଚ୍ଛା, ତେବେ ଯାହା ହଉ, ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିଥିଲା ଦିଲ ଦିୱାନା ଗୀତ ପାଇଁ, ଏସବୁ ମଧ୍ୟ ଆମେ ଜାଣିଛୁ। ବୁଢୀ, ଏ ବୁଢୀ, ବୁଢୀ କିଏ?
ମୁଁ ହଠାତ୍ ସେ ଭାବିଲି ଆପଣ ବୁଢୀ କାଇଁ ଡାକିଲେ।
ବୁଢୀ କିଏ? ବୁଢୀ, ବୁଢୀ କାହାକୁ ଡକାଯାଏ?
ମତେ ଡକାଯାଏ ଘରେ।
କାହିଁକି ଡକାଯାଏ ବୁଢୀ? କିଏ କିଏ ଡାକନ୍ତି? ବୁଢୀ ଡାକିବାର ହକ୍ କାହାକୁ କାହାକୁ ଅଛି?
ଆଉ ମାମା, ବାପା ଆଉ ଅଜା, ଆଈ, ମୋ ଜେଜେବାପା, ଜେଜେମା ବି ଡାକୁଥିଲେ ବୁଢୀ।
ବୁଢୀ, ଓକେ। ତେବେ ଆମର ବୁଢୀ ମିଠା ମିଠା କଥାରେ, ମିଠା ମିଠା ସ୍ୱରରେ ହୃଦୟ ନିଅନ୍ତି କାଢି। ବର୍ତ୍ତମାନ ଅଛନ୍ତି ଜଣେ ଫୋନ ଲାଇନରେ। ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଭାଇ।
Morning.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ମୁମ୍ବାଇରୁ।
ବାह, ଜଗଦୀଶ ସ୍ୱାଇଁ ଫ୍ରମ ମୁମ୍ବାଇ। ମୁମ୍ବାଇ ବୋଲେ ତ ଆମଚି ମୁମ୍ବାଇ ଭାଇ।
आमची मुंबई, मराठी माहिती मला।
ଆଚ୍ଛା।
सगळं।
ବମ୍ବେରେ ପାଣିପାଗ କେମିତି ଅଛି ଏବେ?
ହଁ, ଭଲ ଅଛି।
ତ ବୋଲେ ତ ଆପଣ କ'ଣ ବେଡ୍ ଛାଡ଼ିଲେଣି ନା ଶୋଇ ଶୋଇକା ଅଳସ ଭାଙ୍ଗି ଫୋନ୍ କରୁଛନ୍ତି?
ଜଷ୍ଟ ଅଳସ ଭାଙ୍ଗିକି ଫୋନ କରୁଛି।
ଆପଣ କଥା ଜଣା ପଡ଼ିଯାଉଛି। ତେବେ ଠିକ ଅଛି, ଆପଣ ଜାଣିଲେଣି ଆମ ସହିତ ଅଛନ୍ତି ଜାଗୃତି ଅଛନ୍ତି, ଓଡ଼ିଆର ଆଗଧାଡ଼ିର ସିଙ୍ଗର। ତାଙ୍କ ସହ ଟିକେ କଥା ହୁଅନ୍ତୁ।
ଆଉ ବୁଢୀ, କେମିତି ଅଛୁ?
ଏଇ।
ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ତେବେ ଜଗଦୀଶ ବାବୁ, ଆପଣ ସେଠି କ'ଣ କରନ୍ତି?
ଆଉ ମୁଁ ମୋ ପ୍ରଫେସନ ହଉଛି ଆଜ ଏ ଜେନେରାଲ ମ୍ୟାନେଜର ଅଛି ଗୋଟେ କମ୍ପାନୀରେ।
ଆରେ ବାବା,
ଆଉ ମୋର ପ୍ୟାସନ ହଉଛି ମୁଁ ଗୋଟେ ସିଙ୍ଗର।
ଆପଣ ପେସନ ବି ସିଙ୍ଗର?
ୟେସ୍।
ଆ ତ ବଢିଆ ହେଲା, କଣ ସିଙ୍ଗର ସିଙ୍ଗର ଲାଇନରେ ଅଛନ୍ତି ଆଉ।
ତାହେଲେ ଗୋଟେ ନିଶ୍ଚୟ ହବ ଆଉ।
ତେବେ କୁହନ୍ତୁ ଜାଗୃତି, ଆପଣ କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ଗୋଟେ ଗୀତ ଥିଲା ଆମର ସୋନୁ ନିଗମଙ୍କର।
ଆଜ୍ଞା।
ତାକୁ ଟିକେ ମୁଁ ଗାଇକି ଶୁଣୁ, ତାପରେ ଆଗକୁ ଯିବେ।
ଆଚ୍ଛା।
ଆଜ୍ଞା।
हो अब मुझे रात दिन तुम्हारा ही ख्याल है, क्या कहूँ प्यार में दीवाना जैसा हाल है, दीवाना जैसा हाल है, तुम्हारा ही ख्याल है।
ବାह। ବାह।
ओ,
ଚମତ୍କାର, ଚମତ୍କାର, ବାह।
ଆହା ହା ହା ହା। ଅନ୍ତରା ଟିକେ ନେବେ।
ବଢିଆ ବଢିଆ। Thank you very much, thank you very much Jagdish babu, thank you very much.
ଅତି ସୁନ୍ଦର, ଅତି Sundar.
ତେବେ ଏ ଶୋ ଯଦି ଆପଣଙ୍କ ମା ଦେଖୁଥିବେ, ନିଶ୍ଚୟ ଖୁସି ହେଉଥିବେ, କହିବେ, ଯାହା ହଉ ସୋନୁ ଗୀତର ଆରମ୍ଭ ହେଇଛି ଗୀତଟା।
ଆରମ୍ଭ ହେଇଛି ସୋନୁ ନିଗମଙ୍କ ଗୀତରେ।
ତେବେ ଯେତେବେଳେ ଏଇ ଲାଇନକୁ ଆପଣ ଆସିବେ ବୋଲି ଜାଣିନଥିଲେ, ଆମ ରିସର୍ଚ୍ଚ କହୁଛି ଯେ ପ୍ରଥମରୁ ନେଇ 12 କ୍ଲାସ୍ ପର୍ଯ୍ୟନ୍ତ ଆପଣ ସବୁଥିରେ ପ୍ରଥମ ହେଉଥିଲେ।
ଆଜ୍ଞା।
ସଙ୍ଗ କମ୍ପିଟିସନରେ ସବୁଥିରେ ଗୀତ ଗାଉଥିଲେ, ମାନେ ପସନ୍ଦର କଳାକାର ଆପଣ ଥିଲେ। ତ ଆପଣଙ୍କୁ ସମସ୍ତେ ଜେଲସ୍ ଫିଲ୍ କରୁଥିବେ, ତୁ ଗୀତ ଗାଇଲୁ ନା, ଆମେ ସବୁବେଳେ ସେକେଣ୍ଡ ଥାର୍ଡ ହଉଛୁ, ତୁ ଗୀତ ଗାନା, ସେମିତି ଆପଣଙ୍କୁ କିଏ ମନା କରିଛନ୍ତି?
ନାଇଁ, ମନା ତ କରିନାହାନ୍ତି, ବଟ୍ ସେ ଜେଲସିଟା ନା ହିଡେନ୍ ଥାଏ ଲୋକଙ୍କର, ଭିତରେ ଭିତରେ ଥାଏ ଲୁଚିକି ସେ ଜେଲସିଟା, ତ ସାମ୍ନାରେ ଜଣା ପଡ଼େନି, ସେ ପରେ ପରେ ବାହାରେ।
ଆଉ ହଁ,
ଯେମିତିକି କ୍ଲାସରେ ନୋଟ୍ସ ମାଗିଲା ବେଳେ ମନା କରିଦେବେ, ସେତେବେଳକୁ ହେଲ୍ପ କରିବେନି।
ତମେ କେବେ ଫିଲ୍ କରିଛ, ୱାଓ ୱାଓ ଜାଗୃତି, ତୁ ଫାର୍ଷ୍ଟ ହେଲୁ, ଫାର୍ଷ୍ଟ ହେଲୁ, ହୁଁ ପଢ଼ା ଫାର୍ଷ୍ଟ ହେଇଗଲା, ମୁଁ ତ ଏମିତି କେବେ ଫିଲ୍ କରିଛ? ଲୋକ ନାଇଁ, ତ ହଁ ଥାଏ, ଭାରି ଫୁଲି ହେଉଛି।
ମାନେ ଆଉ କିଏ ଫସିଲା ନା ମୁଁ ହେଲା ଟାଇମରେ? ହଁ, ସେମାନଙ୍କ ଏକ୍ସପ୍ରେସନ୍ସ, ହଁ। ସେ ମୁହଁ ଉପରେ ତ କିଛି ଏକ୍ସପ୍ରେସନ ଦିଅନ୍ତିନି, ପରେ ଜଣା ପଡ଼େ।
ହୁଁ ହୁଁ
କ୍ଲାସରେ ଯେତେବେଳେ ହେଲ୍ପ ଦରକାର ଥାଏ ସେତେବେଳେ କରନ୍ତିନି, ସେତେବେଳେ ମୁଁ ବୁଝେ।
ହୁଁ ହୁଁ ସରି, ମୁଁ ନା କରିପାରିବିନି, ଭଲ ହେଇଛି, ମୁଁ ବଦଲା ନେଇଗଲି ଆଉ ଗୀତରେ ବଦଲା ମୁଁ ନୋଟ୍ରେ ନେଲି।
ହଁ, ଆକ୍ଚୁଆଲି ମୁଁ ଦେଇପାରିବିନି ନୋଟ୍ସ, ହଁ ପ୍ଲିଜ୍, ହଁ ସେମିତି ନୋଟ୍ସ ବଦଲା ନିଅନ୍ତି।
ଓକେ, ତେବେ ଜାଗୃତି ଯେଉଁ ଆମର ଅଛନ୍ତି, ସେ ଅନେକ ସମୟରେ ଗୀତ ପ୍ରାକ୍ଟିସ୍ କରନ୍ତି।
ଠିକ୍। ଆଜ୍ଞା,
ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଧୀରେ ଧୀରେ ଖୋଲିବା, ଏବେ ନାହିଁ।
ନିଶ୍ଚୟ।
ଓକେ, ତେବେ ଜାଗୃତି କେବେ ରାତି ସାରା ଏମିତି ଅନିଦ୍ରା ହେଇଛନ୍ତି, କୌଣସି ଟେନସନରେ କି ଅତି ଖୁସିରେ କି ଗୋଟେ କିଛି ରାତି ସାରା ତାଙ୍କୁ ନିଦ ହେଇନି?
ସେମିତି ଏକ୍ସାଇଟମେଣ୍ଟଟା ସେତେବେଳେ ହୁଏ ଯେତେବେଳେ କୁଆଡ଼େ ବୁଲିବାକୁ ଯିବାର ଥାଏ।
ହୁଁ
ସେଟା ଅଟୋମେଟିକାଲି ହେଇଯାଏ କି ସକାଳୁ ଉଠିପାରିବି ନ ପାରିବି, ଆଉ ଇଆଡ଼େ ଇଆଡ଼େ ବୁଲିବାକୁ ଯିବି, କ'ଣ କ'ଣ ଦେଖିବି, ସେଇ ସବୁ ଚିନ୍ତାରେ ସେଇଟା ରାତିଟା ପଳାଏ।
ହୁଁ ହୁଁ
ନହେଲେ ୟୁଜୁଆଲି ମୋର ଏମିତି କେବେ ହୁଏନି ଯେ ମୁଁ ଅନିଦ୍ରା ହୁଏ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏକ୍ଜାମ୍ ନଥିଲେ। ଶୋଇବାଟା ମୋର ନିର୍ଦ୍ଧାର୍ଯ୍ୟ, ସେଟା ମୁଁ ଶୋଇବି।
ଆପଣ ଶୋଇବା ଭଲ ପାଆନ୍ତି?
ବହୁତ।
ମିଠୁ। ଦେଖିବା ବର୍ତ୍ତମାନ ଅଛନ୍ତି କିଏ ଫୋନ୍ ଲାଇନରେ। ନମସ୍କାର, ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ନମସ୍କାର, ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ସିଦ୍ଧାର୍ଥ ପଟ୍ଟନାୟକ, କିଶୋରନଗର, କଟକରୁ କହୁଥିଲି।
ଆଚ୍ଛା, ସକାଳୁ ସକାଳୁ କଟକରୁ ଫୋନ୍ ଆସିଯାଇଛି। ଆଁ
ଆଜ୍ଞା।
ଘର ପାଖରୁ ଫୋନ୍।
ଘର ପାଖରୁ। କେମିତି ଅଛନ୍ତି ଭାଇ?
ବହୁତ ବଢିଆ ଅଛି।
ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଗୋଟେ କମ୍ପାନୀରେ ମ୍ୟାନେଜର ଅଛି।
ଆଚ୍ଛା,
ଜାଗୃତି ମ୍ୟାମଙ୍କୁ ମୋର ସକାଳ ସକାଳ good morning.
Very good.
Good morning, ନମସ୍କାର।
ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କ ପସନ୍ଦରେ ଗୋଟେ ଭଲ ଗୀତ ଶୁଣିବା ପାଇଁ ଚାହୁଁଛି, ଆପଣଙ୍କ ପସନ୍ଦରେ।
ହଁ,
ଓକେ, ମୁଁ ହିଁ ଗାଇଥିବା ଗୋଟେ ଫିଲ୍ମର ଗୀତ ଗାଇ ଦଉଛି।
ଆଜ୍ଞା।
ସକାଳୁ ତଣ୍ଟି ଟିକେ ପଡ଼ିକି ଅଛି, ବଟ୍ I Hope ଆପଣ ଆଡ଼ଜଷ୍ଟ କରିଦେଇପାରିବେ।
ହୁଁ
ହୋ ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା, ତୋ ପାଖରେ ଥାଇ ଲାଗେ ଏମିତି କାହିଁ ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଆଉ ଦେଖୁଛନ୍ତି କ'ଣ? ଆହା, ସୁନ୍ଦର ସୁନ୍ଦର।
ଦେଖୁଛନ୍ତି ତ, ଲୋକଙ୍କ ତାଳି ବି ଏଠି ପହଞ୍ଚୁଛି ସାଉଣ୍ଡ। ଆଜି ଟେକ୍ନୋଲୋଜି କେତେ ଆଗେଇଲେଣି ଆଗକୁ। ଆଚ୍ଛା, ତ ବର୍ତ୍ତମାନ ଯିବା, ଯେମିତି ଜାଗୃତିଙ୍କୁ ଶୋଇବାକୁ ଭଲ ଲାଗେ ମିଠୁ, ଏବେ ଯିବା ସଙ୍ଗ ନମ୍ବର 2, ଯେବେ ତୋ ସାଥିରେ ଦେଖା ହେଲା। ଯାହାକୁ ଖୋଜୁଥିଲେ, ତେବେ ଏ ଉର୍ବଶୀ କେବେ ହାବୁଡ଼ିଲେଣି ଇନ୍ଦ୍ରଦେବଙ୍କୁ, ମାନେ କୌଣସି ମାନେ ହାବୁଡ଼ିଲେଣି?
ନା, ସେମିତି ସମୟ ସୁବିଧା ମିଳିନି କେବେ।
ତେବେ ଆପଣ ଗୀତ ଭଲ ଗାଆନ୍ତି, ତା ସହିତ ଆପଣ ଗୀତ ଭଲ ନ ଗାଇଥିଲେ ବି ଆପଣ ନିଶ୍ଚୟ ପୁଅମାନଙ୍କ ହୃଦୟରେ ଜାଗା ତିଆରି କରିପାରିଥାନ୍ତେ। ତେବେ ଏତେ ଆପଣ ହାଇସ୍କୁଲରୁ ଆପଣଙ୍କୁ ତ ଆରମ୍ଭ ହେଇଯିବଣି ଯେ ଆକ୍ଚୁଆଲି ଜାଗୃତି ମୁଁ ତ ବହୁତ ଭଲ ପାଏ, ହାଇସ୍କୁଲ ଆରମ୍ଭ ହେଇଯିବ।
ହଁ, ଆକ୍ଚୁଆଲି ଆରମ୍ଭ ହେଇଛି।
ଏମିତି ବହୁତ ଆସିଥିବେ, ବହୁତ ଯାଇଥିବେ, ହେଲେ ଆପଣଙ୍କର ଗୋଟେ ମନେ ଥିବ ଯେ ଯାହା ବି ହଉ ସେ ପିଲାଟା କିନ୍ତୁ ବଢିଆ କହିଥିଲା, ସେମିତି କିଛି ଅଛି?
ବଢିଆ କହିଥିଲା ବୋଲି ନୁହଁ, ଆକ୍ଚୁଆଲି ଗୋଟେ ପିଲାଟେ ଥିଲା, ବହୁତ ସୋବର ପିଲାଟା ଥିଲା ସେ, କିନ୍ତୁ ମାନେ ସାଙ୍ଗ ହିସାବରେ ବହୁତ କ୍ଲୋଜ ଫ୍ରେଣ୍ଡ ବି ନୁହଁ, ବହୁତ ଦୂର ସାଙ୍ଗ କହିବାକୁ ଗଲେ। କିନ୍ତୁ ସେ ପିଲାଟା ଆମର କ୍ଲାସରେ ଥିଲା, ସେ ବହୁତ ବର୍ଷ ମତେ ଲାଇକ୍ କରିଛି ଆଉ କେବେ କହିନି। ତ ଲାଷ୍ଟକୁ ମୁଁ ସ୍କୁଲ ଛାଡ଼ିବା କିଛି ଦିନ ଆଗରୁ ସେ କହିଲା। ମୁଁ କହିଲି ହଁ ଦେଖ, ସେମିତି ତ କିଛି ମୋର ଫିଲିଙ୍ଗସ୍ ନାହିଁ, ତୁ ପାଇଁ ଖରାପ ଭାବିବୁନି। ତାପରେ ଯାହା ବି ହଉ, କିନ୍ତୁ ସେ ତାପରେ ବି ଆହୁରି 3-4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ମତେ ଲାଇକ୍ କରୁଥିଲା। ତାପରେ ଏବେ ରିସେଣ୍ଟଲି ଟିକେ କଣ୍ଟାକ୍ଟ କମିଯାଇଛି, ଆମେ କଥାବାର୍ତ୍ତା ହେଇନୁ ମୂଳରୁ।
ଲାଇକ୍, କମେଣ୍ଟ, ତାର ବ୍ଲକ୍?
ନା, ବ୍ଲକ୍ ନାହିଁ।
ବ୍ଲକ୍।
ବ୍ଲକ୍ ସେମାନଙ୍କର ଯୋଉ ହଇରାଣ କରନ୍ତି ମତେ।
ହଁ, ବେଶୀ ହଇରାଣ।
କହିଲା ପରେ ବି ହଇରାଣ କଲେ ତାଙ୍କୁ ବ୍ଲକ୍ କରାଯାଏ।
ଓକେ, ଦେଖିବା ଆଉ ଜଣେ କିଏ ଅଛନ୍ତି କଲ୍ ଲାଇନରେ। ନମସ୍କାର, ନମସ୍କାର। ୟା ଭିତରେ ଫୋନଟି କଟି ଯାଇଛି। ବଢ଼ିଆ ହେଲା, ଫୋନ କଟିଗଲେ ମୋତେ ସୁଯୋଗ ମିଳୁଛି କଥା ହେବା ପାଇଁ। ତେବେ ଆପଣ ଯଦି ମିଶ୍ର, ତ ଆପଣ ଜଣେ ବ୍ରାହ୍ମଣ ଝିଅ, ତ ଘରେ କିଛି କହିଛନ୍ତି କି ବାବା ତୁ ଯାହା କରୁଛୁ କରେ, ବ୍ରାହ୍ମଣ ପୁଅଟେ ଦେଖିବୁ?
ଆଜ୍ଞା। ହଁ, ସେ ସବୁ ବ୍ରାହ୍ମଣଙ୍କ ଘରେ ଏଇ ଗୋଟାଏ ଟେନସନ ଆମର।
ତ ଖଣ୍ଡାୟତ ପୁଅଙ୍କର ଚାନ୍ସ ନାହିଁ? ଖଣ୍ଡାୟତ ବାଲା ଯୋଉମାନେ ସବୁ।
ସେମିତି ତ ଏବେ କିଛି ଭାବିନି।
କିଛି
ବାକି ଘରେ ସେଇ ବ୍ରାହ୍ମଣରେ ହିଁ ଖୋଜା ସବୁବେଳେ ଜୀବନ ଯାକ।
ତ ଧରନ୍ତୁ ବ୍ରାହ୍ମଣ ଯୋଉ ଜଣେ ପ୍ରପୋଜ କରିବ, କେମିତି ପ୍ରପୋଜ କରିବ? ସାଧାରଣ ଭାବରେ ଆପଣ କହିଦେଲେ ହବ ଯେ ଜାଗୃତି ମୁଁ ତମକୁ ଭଲ ପାଏ, ନା ମନ୍ତ୍ରୋଚ୍ଚାରଣ କରିବ, ମନ ଯୋଉଠି ନବ ଯୋଉଠି ଦବ, I love you ଭବ, ସେମିତି କିଛି କରିବାକୁ ପଡିବ କି?
ନା, ଯେତେ ସିମ୍ପଲ ସେତେ ଭଲ।
ବଢିଆ। ଆମେ ବୋଧେ ଆଶା କରୁଛୁ ଜାଗୃତି ଯେମିତି ଗୀତରେ ସମସ୍ତଙ୍କ ମନ ଜିତିଛନ୍ତି, ସେମିତି କିଏ ଜଣେ ସଂସାରରେ ଆସୁ, ତାଙ୍କ ମନକୁ ଜିତୁ। ସ୍ୱପ୍ନରେ କେବେ କୋଉ ରାଜକୁମାରକୁ ଦେଖିଛନ୍ତି ଯେ ଏଇଭଳିଆ କିଛି ଇମେଜ ଆସିଛି?
ମୁଁ ଯୋଉ ରାଜକୁମାରକୁ ଦେଖେ, ତାଙ୍କ ବାହାଘର ହେଇଗଲାଣି।
ବାହାର ହେଇଗଲା? କିଏ ବା ସେ?
ସେ ଜଣେ ବଲିଉଡର ଅଛନ୍ତି, ଜଣେ ସିରିଏଲ ସୋପ୍ ଆକ୍ଟର ଶହୀର ଶେଖ ବୋଲି। ମତେ ବହୁତ ଭଲ ଲାଗୁଥିଲେ ସେ, ଅର୍ଜୁନ ହେଇଥିଲେ ମହାଭାରତରେ। କିନ୍ତୁ ବାହାଘରଟା ହେଇଗଲା ତାଙ୍କର, ଭାରି ଦୁଃଖ ଲାଗିଲା।
ବାହା ହେଇଗଲେ ଅର୍ଜୁନ, ତାଙ୍କ ସ୍ୱପ୍ନ ହେଇଗଲା ଚୂର୍ଣ୍ଣ।
ଚୂର୍ଣ୍ଣ ହେଇଗଲା।
ଦେଖିବା ଫୋନ କିଏ ଅଛନ୍ତି। ନମସ୍କାର, ନମସ୍କାର। ଦୟାକରି ଆପଣ ଯେତେବେଳେ ଟିଭିରେ ଦେଖୁଛନ୍ତି, ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ନଚେତ୍ ଆପଣ ଟିଭି ରୁମରୁ ବାହାରକୁ ଆସିଯାଆନ୍ତୁ। ଆପଣ ଯଦି ଚାହିଁବେ ଯେ ମୁଁ ଟିଭି ଦେଖି କଥା ହେବି, ହେଇପାରିବ ନାହିଁ, କାରଣ ଆପଣଙ୍କ ଭଏସ 3 ସେକେଣ୍ଡ ପରେ ଆସେ ଟିଭିରେ। ଆଜ୍ଞା, ବୁଝିପାରିଲେ? ଟେକ୍ନିକାଲ ଜିନିଷ ବୁଝିପାରିଲେ ଆପଣ?
ଆଜ୍ଞା।
ଆସିଗଲେ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କିଏ, କୋଉଠୁ?
ମୁଁ କଟକରୁ କହୁଛି।
ନାଟା?
ମିନତୀ ମିଶ୍ର।
ଆଚ୍ଛା, ମିନତୀ ମିଶ୍ର, କେମିତି ଅଛନ୍ତି ମିନତୀ ମିଶ୍ର ମ୍ୟାଡାମ?
ଆଜ୍ଞା, ମୁଁ ତ ବହୁତ ଭଲ ଅଛି। ମୁଁ ମୋ ଝିଅକୁ ଦେଖୁଛି ଟିଭିରେ, ସେଥିପାଇଁ ମୁଁ କଲ୍ କରିଛି।
ମୋ ମାମା।
ମା, ଆରେ ବାহ! ତା ମୁଁ ଭାବୁଥିଲି ମିଶ୍ର ଘରୁ ଫୋନ ଆସିଛି, ମିଶ୍ର ଏଠି ବସିଛନ୍ତି। ବାহ, ବଢିଆ ମିଶ୍ରଣ ହେଲା ଏଠି ଫୋନ କଲରେ। ମା।
ମୁଣ୍ଡିଆ ମାରି ଦଉଛୁ ସକାଳୁ ଏଇଠି।
ଅଲ୍ the best ବୁଢୀ।
Thank you.
ଯା ହଉ। ଆଚ୍ଛା।
God bless you.
ମା, ଆଉ ଥରେ ଆପଣଙ୍କୁ କୋଟି କୋଟି ପ୍ରଣାମ।
ହଁ, thank you, thank you. ଆପଣଙ୍କୁ ପ୍ରଣାମ।
ଯେ ଯାଉ ଯାଉ, ଆମ ଇଣ୍ଡଷ୍ଟ୍ରିକୁ ଏଇଭଳି ଝିଅଟେ ଦେଲେ, ଯାହାଫଳରେ ଆମର ସ୍ୱର ରାଜ୍ୟ ଆହୁରି ଆଗକୁ ବଢିବ।
ସେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
ଆଚ୍ଛା ମା, ଆପଣ ଝିଅ ନା ଜାଗୃତି କାହିଁକି ଦେଲେ?
ସେ ଜାଗର ଦିନ ହିଁ ଜନ୍ମ, ରାତି 12:22, ଯେତେବେଳେ ମହାଦୀପ ଉଠେ ସେଇ ଟାଇମରେ।
ନାନୀ।
ମହାଦୀପ ଉଠିବା ଟାଇମରେ ଏମିତି ଜୟ ମାହିଷ୍ମତି ଟାଇପର।
ବାহ, ଆଚ୍ଛା, ତେବେ ଯା ହଉ।
ଏମିତି ବି ଜେରେ ତା ବାପାଙ୍କ ନାଁ ଜୟନ୍ତ, ଭାଇ ନା ପୁଅ ନା ଯଯାତି, ତା ନାଁ ଜାଗୃତି ଆଉ।
ବଢିଆ। ଆଉ ତେବେ ଆଉ କିଛି ନାତି ନା କିଛି ଚିନ୍ତା କଲେଣି? ଜୟନ୍ତ ପରେ, ଜାଗୃତି ପରେ ଆଉ କିଛି ଦେବେ? ଜବାହର?
ହଁ।
ଏଁ?
ଯାହା ପ୍ରଭୁ ଦେବେ, ଆସିବ, ସେଇ ହିସାବରେ ଦବା।
ଆଚ୍ଛା, ଇଏ ମୁଁ କଣ କହୁଥିଲି କି, ଇଏ ଜାଗୃତି କଣ ଛୋଟବେଳୁ ହିଁ ଦୁଷ୍ଟ ନା ବଡ କି ଦୁଷ୍ଟ ହେଲେ?
ନାଇଁ, ସେ ଜମା ଦୁଷ୍ଟ ନଥିଲା, ବହୁତ ଶାନ୍ତ।
ଆଚ୍ଛା ମା, ସତତା କହିଲେ, କୋଉ କଥାରେ ବେଶୀ ଆକଟ କରିବାକୁ ପଡେ ଜାଗୃତିକୁ, ଏଇଟା କରନା ବୋଲି?
ନାଇଁ, ବିଶେଷ କିଛି ନାହିଁ, ଖାଲି ଗାଇବା ପାଇଁ ମୁଁ ବେଳେ ବେଳେ କହେ ପ୍ରାକ୍ଟିସ କର, ଆଉ କିଛି ଖାଇବନି, ପରିବା ପତ୍ର କିଛି ଖାଏନି।
ଆଚ୍ଛା ମା, କୁହାଯାଏ ଯଦି ଫଳଟି ଏତେ ସ୍ୱାଦିଷ୍ଟ ଅଛି, ତାହେଲେ ଗଛ ବହୁତ ବଢିଆ ଥିବ, କଣ ସୁନ୍ଦର ଗଛଟେ ଥିବ। ତେବେ ଯଦି ଝିଅ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାହେଲେ ମା କଣ ନ ଗାଉଥିବେ? ମା, ପଦେ ହଉ ଆପଣଙ୍କ କଣ୍ଠରୁ।
ନା, ମୁଁ ତ ମୋର ଥାଇରଏଡ ବାହାରିକି ମୁଁ ଗାଉଥିଲି, ସାଇବାବାଙ୍କ ଭଜନ ଗାଉଥିଲି। କିନ୍ତୁ ଏବେ ଜମା ବି କିଛି ଗାଇ ପାରୁନି।
ମାଲୋ, ସେଇ ସାଇବାବାଙ୍କ ପାଇଁ ପଦେ ହଉ, ସାଇବାବା ପଦେ ହଉ ଟିକେ।
କଣ୍ଠ ତ ମୂଳରୁ ଖୋଲୁନି।
ଟିକେ ଠକ୍ ଠକ୍ କରିଦିଅନ୍ତୁ।
ସାଇ ରାମ ସାଇ ଶ୍ୟାମ मेरे साई राम मेरे साई मेरे बाबा मेरे ପ୍ରାଣନାଥ ରାମ।
ବାह, ଅତ୍ୟନ୍ତ ଭାବ ବିହ୍ୱଳ। ଧନ୍ୟବାଦ ମା, ଧନ୍ୟବାଦ, ରହୁଛି, ନମସ୍କାର।
ହଁ, thank you. ମୋ ଝିଅକୁ ଆହୁରି ଉପରକୁ ଉପରକୁ ନବାକୁ ଭଗବାନ
ବଢିଆ ବଢିଆ, ଆମେ ଅଛୁ ସବୁ, ଆମ ଭଲ ପାଇବା ଶୁଭକାମନା ଅଛି।
Thank you very much ଆପଣ ମାନଙ୍କୁ ସୁଯୋଗ ଦେଇଥିବାରୁ ଆଜି।
ଧନ୍ୟବାଦ, ଧନ୍ୟବାଦ ମା। କେତେ ଖୁସି ଲାଗୁଛି ନା ମାଙ୍କ ଫୋନ ଆସିଛି?
ନିଶ୍ଚୟ, ମୁଁ ଭଏସରୁ ଡାଉଟ୍ କଲି, ମାମା ଭଏସ ଭଳିଆ ଶୁଭୁଛି କଣ।
ସାରା ସଂସାର ଯେତେ ପ୍ରଶଂସା କରୁ, ବାପା ମାଟି ଯଦି ପଦ କହିଦେଲେ ଛୁଆ କୁଲୁ କୁଲୁ ହେଇଯାଏ ନା କଣ?
ନିଶ୍ଚୟ।
ତେବେ ବର୍ତ୍ତମାନ ଆଗକୁ କ'ଣ ଅଛି ଆମେ ଦେଖିବା, ହେଲେ ବର୍ତ୍ତମାନ ନେଇଯିବା ଆମେ ଆଉ ଟିକେ ଦୁଃଖ ସୁଖ ହବୁ, ଆଉ ଟିକେ ପର୍ସନାଲ କଥା ହେଲା ପରେ ଆପଣଙ୍କୁ ମାନେ ପ୍ରକାଶ କରିବୁ। ସେ ପର୍ଯ୍ୟନ୍ତ ଗୋଟେ ମୌକା ଦିଅନ୍ତୁ। ଆଗକୁ କ'ଣ ଅଛି ଦେଖ, ବର୍ତ୍ତମାନ ସମୟ ଅଛି, ନେଇଯା ଗୋଟିଏ ବ୍ରେକ୍। ତ ବ୍ରେକ୍ ପରେ କିଏ ଘରେ ଅଛନ୍ତି, କିଏ ବାହାରେ ଅଛନ୍ତି, ହେଲେ ଯେଉଁମାନେ ଦେଖୁଛନ୍ତି କଳିଙ୍ଗ ଟିଭି ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଚାଲିଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ତେବେ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସତ୍କାର ବି ହେଲାଣି, ଚାହା ପିଉଛନ୍ତି। ଆପଣ ଚାହା ପିଉନ୍ତି, ଚିନି ପକାନ୍ତି?
ହାଲକା।
ହାଲକା।
ମୁଁ ୟୁଜୁଆଲି ଗ୍ରୀନ୍ ଟି ପ୍ରିଫର କରେ, ବଟ୍ କେବେ କେବେ ମିଲ୍କ ଟି ଚଳେ।
ତ ସୁଗାର ଫ୍ରି?
ସୁଗର ଫ୍ରି ନୁହଁ।
ଓ, ତେବେ ଆମ ଅତିଥି ପସନ୍ଦ କରନ୍ତି ଥିଲେ ଚାହା ସୁଗାର ଫ୍ରି। ଏବେ ସଙ୍ଗ ନମ୍ବର 3। ଓହୋ ହୋ, ଟିକେ ଏମିତି ସେମିତି ଯିବାନି, ସାବଧାନରେ ଶୁଣନ୍ତୁ ଗୀତ, ଆପଣ ଯାଇପାରନ୍ତି ଫସି, କାରଣ ଇଏ ହେଉଛନ୍ତି 16 ବୟସୀ ଗଜରା କଷି। ଯିଏ ଆପଣଙ୍କ ମନ ଜିତିବ ସିଏ ହେବ ଚିଡ଼ିଆ ଟିକା, ଯିଏ ନ ପାଇପାରିଲା ସେ ପୁରାପୁରି ବୋକା।
Good one.
କିନ୍ତୁ ଯେଉଁମାନେ ଅଛନ୍ତି ପିସିଆର ସେ ଜାଣିପାରୁନାହାନ୍ତି ଯେ ହସଟି ପକେଇବେ ବୋଲି। ଓକେ, ତେବେ ଆଗକୁ ବଢ଼ିବା। ଆଉ ଗୋଟେ ପ୍ରଶ୍ନ ଏଇ ମନେ ଅଛି, ତାହେଲେ ଲାଇଭ୍ ଶୋ ଏଟା, ତାହେଲେ ଲାଇଭ୍ ଶୋ ନାଇଁ?
ଆଜ୍ଞା, ହସ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ ଆମେ ବହୁତ ସେଲିବ୍ରିଟି ପଚାରାଯାଏ ତୁମେ କ'ଣ ଖାଉଛ, ଇଏ କରୁଛ ସେ କରୁଛ, କିନ୍ତୁ ଆମେ ସେୟା ପଚାରୁନା। ଆମେ ପଚାରୁ ଆପଣ କ'ଣ କ'ଣ ଖାଆନ୍ତି ନିଜର କଣ୍ଠର ଯତ୍ନ ନେବା ପାଇଁ?
କ'ଣ କ'ଣ ଖାଇନି?
କ'ଣ କ'ଣ ଖାଆନ୍ତି?
ଯେମିତିକି ଆଇସ୍କ୍ରିମ୍ ଖାଏନି, ଯେତେକ ଥଣ୍ଡା ଜାତୀୟ ଜିନିଷ ଯେମିତି କୋଲ୍ଡ ଡ୍ରିଙ୍କ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ବେସିକାଲି ଏଇ ଦିଟା ମେନ୍।
ତେବେ ଆମ ରିସର୍ଚ୍ଚ କହୁଛି ପେଟ କେବେ ଜାଗୃତି କରି ରହେ ନା ଫାଙ୍କା, ସେ ଟିକେ ଗୁପଚୁପ ରଙ୍କା। ସତ? ଗୁପଚୁପ ଭଲ ପାଆନ୍ତି?
ଭଲ ପାଏ।
ଭଲ ପାଏ।
ଭଲ ଲାଗେ।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଦିଲ ମାଙ୍ଗେ ମୋର ଆମେ ଯିବା ନମ୍ବର 4, ଯୋଉଥିରେ ଦେଖିବା ଯେ କେମିତି ପ୍ରାକ୍ଟିସ କରୁଛନ୍ତି ଜଣେ ଗୀତ ଗାଇବା ପରେ, କେମିତି ପ୍ରାକ୍ଟିସ କରୁଛନ୍ତି। Can you have number 4? Practice ଗୀତ ଗାଇବା ପାଇଁ ଏଇସବୁ କ'ଣ କରିବାକୁ ପଡ଼େ ମା?
ସେଇଟା ଗୀତର ନଥିଲା ଯେ।
ଆଚ୍ଛା।
ସେଟା ଟିକେ ହେଲ୍ଥ କନସିୟସ୍।
ହେଲ୍ଥ କନସିୟସ୍ ଲାଗୁଛି କି ସ୍ୱାସ୍ଥ୍ୟ ଭଲ ରହିଲେ କଣ୍ଠ ଭଲ ଫିଟିବ?
ନିଶ୍ଚିନ୍ତ।
ମଝିରେ ମଝିରେ କହନ୍ତି କ'ଣ କଣ୍ଠ ବସିଯାଏ, ଏଟା କେମିତି କ'ଣ ବସେ ମା? ଆମକୁ ଟିକେ କହିଲେ।
ମାନେ ଆକ୍ଚୁଆଲି ହୁଏ ସେଟା ବହୁତ ଜଣଙ୍କର, ଯେମିତିକି ମୋର ବର୍ତ୍ତମାନ ହେଇଯାଇଛି ଏମିତି।
ବସିଯାଏ ମାନେ କ'ଣ ହୁଏ?
ମୁଁ ଅଧିକ ଜୋର ହସିଲେ କି ଜୋର କଥାବାର୍ତ୍ତା କରିଗଲେ ବହୁତ ସମୟ ଯାଇକି ମୁଁ ପୁରା ଗଳା ପଡ଼ିଯାଏ।
ତେଣୁ ଆପଣ ସବୁବେଳେ ଚାହାନ୍ତି ନରମ ନରମ କଥା ହେବେ।
ନିଶ୍ଚୟ।
ହ୍ୟାଲୋ, ନମସ୍କାର, ଏମିତି ନମସ୍କାର ହ୍ୟାଲୋ କହିପାରିବେ ନାହିଁ?
ନା।
ଓକେ, ତେବେ ଦେଖିବା ଆପଣ ଗୋଟେ ସରପ୍ରାଇଜ ଅଛି। ଦେଖିବା ବର୍ତ୍ତମାନ କିଏ ଅଛନ୍ତି ଫୋନ ଲାଇନରେ, ମୁଁ ତାଙ୍କ କଥା ହେବି, ଆପଣ ତାକୁ ଚିହ୍ନନ୍ତୁ। ନମସ୍କାର।
Yes, good morning, ନମସ୍କାର।
ଓହୋ ହୋ ହୋ, ଆପଣଙ୍କ କଣ୍ଠ ଲାଗୁଛି ଆପଣ ଜଣେ କୋକିଳ କଣ୍ଠି ବୋଲି।
Thank you so much.
ପହଚାନ କୌନ ରେ ବାବା। ତେବେ A for apple, B for ball, A for କ'ଣ? ଆଚ୍ଛା, ଆମେ ଆଉ ଟିକେ କଥା ହେବା, ସେ କାଳେ ଧରିପାରିବେ। ଆଚ୍ଛା, ସକାଳଟା କେମିତି ଚାଲିଛି ଆପଣଙ୍କର?
ଏଇଠି ତ ବହୁତ ଭଲ ଅଛି। ଆଜି ମହାଳୟାରେ ପୁରୀରେ ତ ବହୁତ ବଢିଆ ଚାଲିଛି।
କ୍ଲୁ ମିଳିଗଲା ପୁରୀରେ। ଓ,
ପୁରୀ।
ୟେସ୍।
ଆଚ୍ଛା।
ପୁରୀ।
ଆପଣଙ୍କ ନାଁଟା?
ତମେ ଗେସ୍ କରନ୍ତୁ।
ଗେସ୍ କରିବା।
କୋଲକାତା।
କିଏ?
କୋଲକାତା, ପୁରୀ।
କୋଲକାତା। ଉଡ଼ି ବାବା, বাঙালি ছুঙ্ক আছে কি? উড়ি দারুন দারুন। উড়িয়া উড়িয়া ঝিওটা কিন্তু বাঙালি ছুঁক আছেন। উড়িয়া ঝিও একটু মেয়ে হয়ে গেছে। অর্পিতা?
ୟେସ୍, ଅର୍ପିତା।
ଓହୋ।
ଓ ମାଇ ଗଡ୍, କିଏ ମିଶ୍ର ଘର ଝିଅ ଅର୍ପିତା ମିଶ୍ର, କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଭଲ ବି ଅଛି।
ଆପଣଙ୍କ କଣ୍ଠର ସେ ଯୋଉ ସୁଲଳିତ ନରମରୁ ଜାଣିଗଲେ ଯେ ଆପଣଙ୍କ ନାଁଟା। କେମିତି ଅଛନ୍ତି?
ମୁଁ ଭଲ ଅଛି। ଜାଗୃତି, କେମିତି ଅଛ କୁହ?
ମୁଁ ବହୁତ ଭଲ ଅଛି। ତମେ ଭଲ ଅଛ ନା ନାଇଁ କୁହ?
ହଁ, ମୁଁ ଭଲ ଅଛି। ମତେ ଭଲ ଲାଗେ ତମ ଗୀତ ଗୁଡା ଭଲ ଲାଗେ। ମୁଁ ଯେବେ ଯେବେ ଓଡିଆ କଥା ଶିଖିଲି, ତାପରେ ନୂଆ ନୂଆ ସିଙ୍ଗର ମାନେ ସବୁ ଅଛନ୍ତି, ପସନ୍ଦ ସିଙ୍ଗର ମାନଙ୍କ ଭିତରୁ ଜାଗୃତି ମିଶ୍ର ବି ଗୋଟେ favourite singer.
Thank you so much.
ଏଥିପାଇଁ ନୁହଁ ତ, ଯେହେତୁ ମିଶ୍ର ଘର ଝିଅ ବୋଲି ସେଥିପାଇଁ ନୁହଁ ତ?
ସେଇଟା ବି ଗୋଟେ ରିଜନ ଥାଏ।
ଆଚ୍ଛା, କୁହନ୍ତୁ, ଜାଗୃତିଙ୍କ କୋଉ ଗୀତ ଆପଣ ଶୁଣିବାକୁ ଚାହିଁବେ?
ମୁଁ କୌଣସି ଗୀତ ନୁହଁ, ମତେ ଜାଗୃତିଙ୍କ ଭଏସରୁ ଭଲ ଲାଗିବ ଲତା ସିଂଙ୍କ ଗୀତ ଗୋଟେ, ସତ୍ୟମ ଶିବମ ସୁନ୍ଦରମ, ଯେତିକି ଗାଇଦେବେ ଭଲ ଲାଗିବ।
ଆଜ୍ଞା, ମୋ ଗଳା ତ ଏବେ ଠିକ୍ ନାହିଁ, ଷ୍ଟିଲ୍ ମୁଁ ଗାଉଛି ଯେତିକି ଗାଇପାରିବି।
ଓକେ, ଡନ୍, ଗାଆନ୍ତୁ।
ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यम शिवम सुंदरम, हाँ, सत्यम शिवम सुंदरम। Thank you so much.
ବାह, ଏବେ ଆମର
ମତେ ହିଁ ନିଜକୁ କଷ୍ଟ ହଉଛି ଆକ୍ଚୁଆଲି ଗାଇଲା ବେଳକୁ।
ହିନ୍ଦୀ ଗୀତ ଛୁଙ୍କ ବି ହେଇଗଲା, ସେ ପୁଣି ଲତା ମାଙ୍କର। ହେ ପ୍ରଭୁ, କି ଭାଗ୍ୟ ଆମର! ତେବେ ଅନେକ ସମୟରେ ଦେଖାଯାଏ ଯେ ଗୋଟେ ଗୀତ ଯେ ଜଣେ ଗାଏ, ଗୋଟେ ରୋମାଣ୍ଟିକ ଗୀତ ଗାଇବା ପାଇଁ ହେଲେ କ'ଣ ରୋମାଣ୍ଟିକ ଫିଲ୍ଡ ଭିତରେ ନେବାକୁ ପଡ଼ିବ କି? ସେ ସମୟରେ ଆପଣ ରୋମାଣ୍ଟିକରେ କାହାକୁ ଭାବନ୍ତି? ମାନେ କିଏ ଥାଏ? ବରୁଣ ଧାୱନ, ଶାହରୁଖ ଖାନ, କିଏ ଥାନ୍ତି ରୋମାନ୍ସ ମାନେ?
ମୁଁ ଏକ୍ଜାକ୍ଟଲି କାହାକୁ ଇମାଜିନ୍ କରେନି, because ଯିଏ ବି ଆମର ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର ଥାନ୍ତି ସେ ଗୀତର, ସେ କହିଦେଇଥାନ୍ତି ହିରୋ ଇଏ, ହିରୋଇନ ଇଏ। ତ ତାକୁ ତାଙ୍କ ଦି ଜଣଙ୍କର କେମିଷ୍ଟ୍ରିଟା କେମିତି ଲାଗିବ ଆପଣଙ୍କ ଭଏସରେ, ସେଇଟାକୁ ଆପଣ ଚିନ୍ତା କରିକି ଗାଆନ୍ତୁ।
ଓକେ, ଦେଖିବା କି ଅଛନ୍ତି ଫୋନ ଲାଇନରେ। ନମସ୍କାର।
ନମସ୍କାର।
ଭାଇ, କିଏ, କୋଉଠୁ?
ମୁଁ ମାନସ କହୁଥିଲି ଝାରସୁଗୁଡ଼ାରୁ।
ଝାରପଡ଼ା?
ଝାରସୁଗୁଡ଼ା, ଝାରସୁଗୁଡ଼ା।
ଝାରସୁଗୁଡ଼ା, ଆରେ ବାବା, ଆଉ କେନ୍ତା ଅଛ ବୋ? ଝାରସୁଗୁଡ଼ା କେନ୍ତା ଅଛ?
ହଁ, ଭଲ ଅଛି ମୁଇଁ।
ହଁ, କାଣା କହୁଛ ଯେ ସକାଳୁ ସକାଳୁ ଫୋନ ଲଗା, ଆପଣଙ୍କୁ ଧନ୍ୟବାଦ କହୁଛି ମୁଇଁ।
ନମସ୍କାର, ନମସ୍କାର। ମୁଁ କହୁଥିଲି ଏବେ ଯେନେ ଆସୁଛେ, ଏଖେନ ଦଶହରା ଆସୁଛେ ଆଉ ନୂଆ ବର୍ଷ ଆସୁଛେ। ଏଖେନ କିଛି ନୂଆ ସମ୍ବଲପୁରୀ ଗୀତ ଫିତ କିଛି ପ୍ଲାନିଂ ଅଛି କି କେନ୍ତେ କାଣା?
କାଣା କହିଲ ଯେ ଜାଗୃତି, କାଣା କହୁଛ?
ସମ୍ବଲପୁରୀ ଗୀତ ଆକ୍ଚୁଆଲି ଗୋଟେ ଦିଟା ରେକର୍ଡ ହେଇକି ଅଛି, ଏପର୍ଯ୍ୟନ୍ତ ରିଲିଜ ହେଇନି। ତେଣୁକରି ସେ ଗୀତ ତ ଆପଣଙ୍କ ସାମ୍ନାରେ ମୁଁ କହି ଗାଇ ପାରିବିନି ଫିଲହାଲ। ବାକି ବହୁତ ସାରା ସମ୍ବଲପୁରୀ ଗୀତ ମୋର ରିସେଣ୍ଟଲି ଆସିଛି।
ଆମେ ରଖିଛୁ, ଗୋଟେ ଗୋଟେ ବମ୍ ଫୁଟିବ, ବ୍ୟସ୍ତ ହୁଅନ୍ତୁନି। ସମ୍ବଲପୁରୀ ଗୀତରେ ଜାଗୃତି ଦେଖେଇବେ ଦମ୍, ଆଗକୁ ଅଛି ଆହୁରି ଭଲ ଭଲ ବମ୍। ଠିକ ଅଛି ଦାଦା?
ଓକେ ଭାଇ।
ଦାଦା, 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 ଦାଦା।
ଜୁହାର, ଜୁହାର।
ଦାଦା, ଦାଦା, ଶୁଣବ।
କୁହନ୍ତୁ ଆଜ୍ଞା।
ଦାଦା, ବିହା କରୁଛ କି ନାଇଁ? ନାଇଁ ବୋ?
ନି, ବିହା ନିଆ ହୁଏ।
ହଁ, ବିହା ନାଇଁ। ଆଜି ତ ସଣ୍ଡେ ଅଛି, କାଣା ଚିକେନ କି ମଟନ ନା କାଣା ଅଛି?
ନି, ଆଜ କିଛି ନି, ସାଧା ହେଇଛେ। ନବରାତ୍ରି ଚାଲୁ ହେଇଗଲାନ ତ, ଆଉ ହେଥିଲାଗି ଆଉ କିଛି ନି।
ଓହୋ, ଜୟ ନବରାତ୍ରି। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଦେଖିଲେ, ଆମ ସଂସ୍କାର ପରମ୍ପରା ସବୁଆଡ଼େ ବଞ୍ଚିଛି। ଇଏ ବାହା ନାହାନ୍ତି ୟୁଥ୍, ଇଏ ଚାହିଁଥିଲେ ରବିବାର ଦିନ କୁଆଡ଼େ ପାର୍ଟି ସାର୍ଟି କରିପାରନ୍ତେ, କିନ୍ତୁ ସମସ୍ତେ ଚାହାନ୍ତି ଏ ସଂସ୍କାର ସହିତ ରହିବେ।
ନିହାତି।
ତେବେ ଏଇଠି ମୋ ମନ ଟିକେ ବସିଯାଏ, କାହିଁକିନା ସଂସ୍କାର ପରମ୍ପରା କଥା ଉଠିଲେ ମୁଁ ଟିକେ ଭାବ ବିହ୍ୱଳ ହେଇଯାଏ। ଆଉ ଇଚ୍ଛା ଏଇଠି ଗୋଟେ ବ୍ରେକ୍ ନେବା ପାଇଁ ନେଇଯିବା।
ନିହାତି।
ବ୍ରେକ୍ ପରେ ଯେଉଁମାନେ ଶୋଇଛନ୍ତି ଶୀଘ୍ର ଶୀଘ୍ର ପଡ଼ନ୍ତୁ ଉଠି, ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ତେବେ ଆପଣ ଯେମିତି ଗୀତ ଶୁଣିଲେ, ଆପଣ ହେଉଛନ୍ତି ଉର୍ବଶୀ, ଆପଣ ମେନକା, ଆପଣ ଜଣେ, ଆପଣ ସବୁ କିଛି। ଗୋଟେ ନାରୀ ଭିତରେ ସବୁ କିଛି ଅଛି। ନାରୀ ଭିତରେ ମା ଦୁର୍ଗା ବି ଅଛନ୍ତି। ତ ଏଇ ଉର୍ବଶୀ ଭିତରେ ଦୁର୍ଗା କେତେବେଳେ ଜାଗନ୍ତି ମା?
ଯେମିତିକି ମତେ ନିଦ ରୋଧିକି ଉଠେଇବାକୁ ଚେଷ୍ଟା କରେ। ବହୁତ ନିଘୋଡ଼ ନିଦରେ ଥିଲାବେଳେ।
ନମ୍ବର 1।
ସେତେବେଳେ ବହୁତ ରାଗିଯାଏ ମୁଁ। ସେଟା ତାର ଦୁର୍ଦ୍ଦଶା, ସେ ଏମିତି ଯଦି କରିବାକୁ ଚେଷ୍ଟା କଲା।
ହଁ, ଦୁଇରେ?
ଆଉ ମତେ ଅଯଥା ହଇରାଣ କରିବାକୁ କିଏ ଚେଷ୍ଟା କଲେ ମୁଁ ବହୁତ ରାଗିଯାଏ।
ରାଗିଯାଏ।
ବେକାରଟାରେ ଅଧିକ ମୁଣ୍ଡ ଖରାପ କରନ୍ତି।
ଆମେ ସେମିତି କିଛି କରିବାର ଇଚ୍ଛା ନାହିଁ। ତାପରେ ଆଗକୁ ବଢନ୍ତୁ, ଆଉ କଣ ଅଛି?
ଆଉ
ବେଶୀ ଭୋକ ହେଲେ ବେଶୀ ରାଗନ୍ତି କି, ଖାଇବା ଟାଇମରେ ମିଳିଲାନି ସେମିତି?
ହଁ, ସେଇଟା ବି ଡିପେଣ୍ଡ କରେ। ସେଟା ଘରେ ଆକ୍ଚୁଆଲି ସେ ସବୁ ରାଗ ମୋ ବିଚାରୀ ମାମା ଉପରେ ବାହାରେ ମୋର।
ମାମା ଧନ୍ୟ।
ବାହାରେ କାହା ଉପରେ ମୁଁ ରାଗେନି କେବେ। ଲୋକ ଭାବନ୍ତି ମୁଁ ବହୁତ ଶାନ୍ତ।
ଯେତେବେଳେ ରାଗନ୍ତି, ଓକେ, ରାଗିଗଲେ ରିଆକ୍ସନ କଣ ହୁଏ? ମୋବାଇଲ ଫୋପାଡ଼ନ୍ତି?
ନା।
କାହା ଦେହରେ ବାଡ଼ାନ୍ତି ନା?
ସେସବୁ ବାବା ଫୋନ ଫୋପଡ଼ା ଫୋପଡ଼ି କିଛି ମୁଁ କେବଳ ଚିଲେଇ ପାରିବି।
ନା, ନଷ୍ଟ ହେଇଯିବ। ଆଉ କଣ କରନ୍ତି? ଏ ସେଇଥିପାଇଁ କଣ୍ଠ ବସିଛି, ସେଥିପାଇଁ କଣ୍ଠ ବସି ଯାଇଛି।
ସେତେବେଳେ ମୁଁ ଭୁଲିଯାଏ ଯେ ହଁ, ମୋ କଣ୍ଠକୁ ଏଫେକ୍ଟ କରିପାରେ।
ଆପଣ ଯେତେବେଳେ ମା ଦୁର୍ଗା ସବାର ହେଇଯାନ୍ତି।
ପୁରା।
କେବେ କାହାକୁ ଆଘାତ ଦେଇନାହାନ୍ତି କିନ୍ତୁ?
ନା।
ଦେଇନାହାନ୍ତି?
କେବେ ନାହିଁ।
ତେବେ ଏଇ ଉର୍ବଶୀ ଭିତରେ ଯେତେବେଳେ ମା ଦୁର୍ଗା କି ଉର୍ବଶୀ ଏତେ ପ୍ରକାର ଭରାଇଟି ଝିଅ ଭିତରେ ଅଛନ୍ତି, ଏଇ ଆଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ କୋଉ ଗୋଟେ ପୁଅ ଭିତରେ କ'ଣ କ୍ୱାଲିଟି ଥିବ ଯେ ଇମ୍ପ୍ରେସ୍ କରିପାରିବ ଜାଗୃତିଙ୍କୁ?
ମତେ ଯେ ଶାନ୍ତ ହେଇକି ବୁଝେଇଦେଲା, ସିଏ ମତେ ଖୁସି ରଖିପାରିବ।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। It's happening, baby, you just chill out. ତେବେ
ଖାଲି ଚିଲ୍ ଆଉଟ୍ ହେଲେ ହୁଏନି, ଜଣେ ହଁ କିଛି ଭଲ ଓପିନିଅନ ସଜେସନ୍ସ ଦେଇପାରିବ, ସୋ that ଯୋଉଟା ମତେ ହେଲ୍ପ କରିବ ଫ୍ୟୁଚରରେ, ସେମିତି କିଛି ଜିନିଷ ହେଲେ ମତେ।
ତେବେ ଶାନ୍ତଶିଷ୍ଟ ପୁଅ ଦେଖିବା ତାହେଲେ ଫୋନ୍ ଲାଇନ୍ କିଏ ଅଛନ୍ତି। ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ, କିଏ, କୋଉଠୁ?
ଆଜ୍ଞା, ମୁଁ ସୁରେନ୍ଦ୍ର ମହାପାତ୍ର।
କୋଉଠୁ କହୁଛନ୍ତି?
କଣ୍ଠଶିଳ୍ପୀ, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ଦର୍ପଣୀଗଡ଼।
ଆଜ୍ଞା।
ବଢିଆ, ଭାଗ୍ୟ ଭାଗ୍ୟ।
ମହାବିନାୟକ ପୀଠ। ଜାଗୃତି ଆଇଥିବେ, ବଣ୍ଟି ଆସିଥିବେ।
ଆଚ୍ଛା, ବଢିଆ ବଢିଆ ବଢିଆ।
ସେଇ ପୂର୍ଣ୍ଣ ପୀଠରୁ ଏ ଅଧମ ସୁରେନ୍ଦ୍ର ମହାପାତ୍ର।
ଧନ୍ୟବାଦ।
ଜାଗର ରାତିରେ ମୁଁ ଜନମ ହୁଅନ୍ତି, ଜାଗୃତି ପରି କଣ୍ଠଶିଳ୍ପୀ ହୁଅନ୍ତି, ଜାଗୃତି ଭଳି କଣ୍ଠଶିଳ୍ପୀ ହୁଅନ୍ତି।
ବାह ବାह ବାହ।
ଜାଗୃତି।
ଆଜ୍ଞା, ନମସ୍କାର।
ତମେ ଏକମାତ୍ର କନ୍ୟା ପିତାମାତାଙ୍କର, ଯିଏକି ଆମେ ଚିହ୍ନି ନଥିଲୁ, ଆମକୁ ଚିହ୍ନେଇ ଦେଲେ ଆଉ ବଢିଆ ପ୍ରଶ୍ନ କଲେ ବଣ୍ଟି ବାବୁ। ମୋର ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ପ୍ରଶ୍ନ ହଉଛି, ଯେମିତି ସୁପରହିଟ୍ ଯୋଡି ଚାଲିଛି ବର୍ଷା ଅନୁଭବ, ସଭ୍ୟ ଅର୍ଚିତା, ସେମିତି ଜାଗୃତି ଆମେ ସେମିତି କଣ୍ଠଶିଳ୍ପୀ, ଯିଏକି ବ୍ୟାନର କଣ୍ଠଶିଳ୍ପୀ ଜାଗୃତି ଠୁ ଆରମ୍ଭ ହବ ଓଡିଶାରେ। ଆଜି ଯାକେ ଆମେ ପାଉନୁ କଣ୍ଠଶିଳ୍ପୀ ସୁପରହିଟ୍ ଯୋଡି। ମୋ ଅନୁରୋଧ ରକ୍ଷା କରିବେ ନା କାହାକୁ ଚଏସ୍ କରିଛନ୍ତି, ଆମ ଶ୍ରୋତାମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ଜଣାନ୍ତୁ।
ଆପଣ ଚଏସ୍ କରିଛନ୍ତି କି?
ଆଜି ମିଛ କହିବେନି।
ମାନେ କଣ୍ଠଶିଳ୍ପୀ
ଖାଲି ଆପଣ କଣ୍ଠଶିଳ୍ପ ମାନେ ଆପଣ ଜଣେ ଆଉ ଗୋଟେ କଣ୍ଠଶିଳ୍ପୀକୁ ଯୋଡ଼ି ହବ ଆପଣଙ୍କର, ସେମିତି କିଛି ବ୍ୟବସ୍ଥା ଅଛି ନା? କୁହନ୍ତୁ, ନହେଲେ ମୁଁ ଗୀତ ଶିଖିବା ଆରମ୍ଭ କରିଦେଇପାରେ। ହେ ପ୍ରଭୁ, ସେ ସୁବିଧା ଅଛି ଯଦି।
ନାଇଁ, ଏମିତି ପର୍ସନାଲି କାହା ସାଙ୍ଗେ ଏମିତି କିଛି ନାହିଁ ମୋର।
କିଛି ନାହିଁ, ଭଗବାନ ଦୟାରୁ ସେମିତି କିଛି ନାହିଁ।
ସମସ୍ତେ ମୋଠୁ ଏଜ୍
ତେବେ ଭାଇ, ଆମେ ଏତିକି ଆଶୀର୍ବାଦ କରିପାରିବା ଆଉ କାମନା କରିପାରିବା ଯେ ଆମର ଝିଅ କଣ୍ଠଶିଳ୍ପୀ ବାଛନ୍ତୁ ବା ଯାହାକୁ ବାଛନ୍ତୁ, ଭଲ ରୁହନ୍ତୁ ନା କ'ଣ? ରହୁଛି ଭାଇ, ଧନ୍ୟବାଦ, ଧନ୍ୟବାଦ। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଆପଣ ଲୋକ ଭଲ ପାଉଛନ୍ତି। ତେବେ ଆମେ ମଧ୍ୟ ଏବେ ଯିବା, ଆମେ ଚାହୁଁଛୁ ଗୋଟିଏ ଭଲ ପିଲା ମିଳୁ, ଯିଏ ହବ ଆଙ୍କ ହଜବେଣ୍ଡ, ସିଏ ତାଙ୍କର ହେବେ ୱାଇଫ। ଏବେ ଯିବା ସଙ୍ଗ ନମ୍ବର 5। ତେବେ ଏତେ ସହଜ ନୁହଁ, ଏତେ ସହଜ ନୁହଁ, କାରଣ ନ ଜାଣିଲା ପରେ ସେ କରନ୍ତି ଅଭିନୟ, କିମିଆ ହେଲା ପରେ ଦିଅନ୍ତି ହୃଦୟ। ତେବେ ଛୋଟବେଳେ ଆମେ ଶୁଣିକି ଆସିଥିଲୁ ଗୋଟେ ଗୀତ, ଜହ୍ନ ଆମକୁ
ଦେଖୁଛି ଦେଖୁଛି।
ତ ଏଇଟା ଆପଣ ଯେ ଚେଞ୍ଜ ହେଲା, ଆପଣ ବାରମ୍ବାର ସେଇଟା ପଳେଇ ଆସୁଥିଲା କି?
ଆକ୍ଚୁଆଲି ମତେ କହିଲେ କି ତମେ ସେଇଟାକୁ ମନେ ପକାଉନି, because ଆମେ ଟ୍ୟାଗ ଲାଇନକୁ ନେଇକି ରିମେକ୍ କରୁଛୁ, ତ ସେଥିପାଇଁ ମୁଁ କହିଲି ଆଚ୍ଛା ହଉ। ବହୁତ କଷ୍ଟରେ ସେଟାକୁ ଭୁଲେଇଲି, ନୂଆ ସ୍ୱରଟାକୁ ମୁଣ୍ଡରେ ପୁରେଇଲି।
ତେବେ କୌଣସି ହିନ୍ଦୀ ଗୀତ ଦେଖିଲା ବେଳେ ଆପଣଙ୍କୁ ଇଚ୍ଛା, ଏଇ ଗୀତରେ ମୁଁ ଗାଇଥିଲେ ବଢିଆ ମଜା ଆସିଥାନ୍ତା, ଉଫ୍, ଆଇ ଗଡ୍, ମୁଁ କାସ୍ ମୁଁ ଗାଇ ପାରିଥାନ୍ତି, ଏମିତି କିଛି ଗୀତ ଅଛି ହିନ୍ଦୀରେ?
ବହୁତ ଗୀତ, ବହୁତ ଗୀତ ଏମିତି ଆସିଛି ମାଇଣ୍ଡରେ ସବୁବେଳେ।
ଗୋଟିଏ ଆମ ପାଇଁ ହଉ।
ହିନ୍ଦୀ ଗୀତ ବେସିକାଲି କହିବିନି, because Bollywood singers are always the best and ତାଙ୍କଠୁ ଇନ୍ସପାୟାର ଆମେ ହଉଛୁ ସବୁବେଳେ।
ତ ଆପଣ ପ୍ରାୟ ଶ୍ରେୟା ଘୋଷାଲ ଗୀତ ବି ଭଲ ପାଆନ୍ତି?
ବହୁତ।
ରିସର୍ଚ୍ଚ ଠିକ ଅଛି ମୋ ରିସର୍ଚ୍ଚ?
ପୁରା ଠିକ, ଆପଣ ପୁରା ହୋମୱାର୍କ କରିକି ଆସିଛନ୍ତି।
ତେବେ କୁହନ୍ତୁ କ'ଣ ଆପଣଙ୍କର ତାଙ୍କର ଗୋଟେ ଗୀତ ହେଇଯାଉ ଶ୍ରେୟା ଘୋଷାଲଙ୍କର।
ମୁଁ ଗୋଟେ ଗୀତ ସବୁବେଳେ ସବୁ ଷ୍ଟେଜରେ ପରଫର୍ମ କରେ, ସୁନ ରହା ହେ ନା ତୁ।
हाँ, सुन रहे हैं, बोलिए।
ସେଇଥିରୁ ଦି ଲାଇନ ଗାଇବି।
Okay, here we go with सुन रहा है ना तू।
अपने करम की कर दाए कर दे इधर भी तू निगाहें, सुन रहा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं यारा।
ଆହା।
यारा आ।
ଏଠି ଦର୍ଶକଙ୍କ ତାରି ମାନେ ତାଳି ଏତେ ଅଭାବ ନାହିଁ। ବା ବା ବା, ଅତ୍ୟନ୍ତ ମନମୁଗ୍ଧକର। ତେବେ ଆପଣ ଲକ୍ଷ୍ୟ କଲେ ଯେ ଆଙ୍କ ଭିତରେ ଅନେକ ପ୍ରକାର ପ୍ରତିଭା ଭିତରେ ରହିଛି। ଦେଖିବା କିଏ କଲ୍ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ପୁଷ୍ପ ବାବୁ, ରାକେଶ କହୁଥିଲି କେନ୍ଦ୍ରାପଡାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଜାନେ ବାଣ୍ଡୁ। ଆଚ୍ଛା, କେମିତି ଅଛନ୍ତି କୁହନ୍ତୁ?
ଗୋଟେ ବଡ ଫ୍ୟାନ୍।
କିଏ? ହ୍ୟାଲୋ।
ଆପଣଙ୍କର ମୁଁ ଗୋଟେ ବଡ ଫ୍ୟାନ୍ ଟେ।
ଆ ଫ୍ୟାନ୍ ହେଲା ହବ ନା ଭାଇ, ଏସି ହେଇଯାଆନ୍ତୁ। ତ ମୋ ସହିତ ଅଛନ୍ତି ଜାଗୃତି ମ୍ୟାଡାମ। ଆଜ୍ଞା।
ଜାଗୃତି ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ ମର୍ଣ୍ଣିଂ, ନମସ୍କାର। ଭଲ ଅଛନ୍ତି?
ଭଲ ଅଛି ମ୍ୟାଡାମ, କିନ୍ତୁ ମୁଁ ଯେତେବେଳେ ଆଜି ପ୍ରୋଗ୍ରାମ ଟା ଦେଖିଲି, ମୁଁ ଭାବିନଥିଲି ମୋ ଫୋନ ଟା ଲାଗିବ ବୋଲି।
ଓହୋ, ଯାହା ହଉ।
ଦି ଜଣଙ୍କ ଯୋଡିଟା କିନ୍ତୁ ଝକାସ ଲାଗୁଛି।
Thank you.
ଟେଲିଭିଜନରେ।
ଓ ଟେଲିଭିଜନ। ଆଚ୍ଛା, ଆମେ ଟିକେ ଚେଷ୍ଟା କରୁ କି ବଡ ପର୍ଦ୍ଦା ପାଇଁ ବଡ ଫିଲ୍ମରେ କାମ ଦାମ କରିବୁ।
ମୁଁ ସେଇ କଥା କହୁଛି ଯେ ଯେହେତୁ ଜାଗୃତି ମ୍ୟାଡାମ ଜଣେ ଭଲ ସଙ୍ଗୀତଜ୍ଞ, କିନ୍ତୁ କେବେ ମ୍ୟାଡାମ ଟ୍ରାଏ କରିନାହାନ୍ତି ବଲିଉଡ ପାଇଁ?
ବଲିଉଡ ପାଇଁ କି ଇଚ୍ଛା ତ ବହୁତ ଅଛି, ସେମିତି କେବେ ଚାନ୍ସେସ୍ ମିଳିନି ଏପର୍ଯ୍ୟନ୍ତ। ଦୋ ରିଆଲିଟି ଶୋଜ୍ ଥ୍ରୁରୁ ଥରେ ଅଧେ ଟ୍ରାଏ କରିଛି, ବଟ୍ ଆଗରୁ ବହୁତ ବ୍ୟସ୍ତ ରହିଛି। ଏକ୍ଜାମ୍ ଥିଲା ମୋର, +2 ବୋର୍ଡ଼ ଏକ୍ଜାମ୍ସ ଥିଲା, ଯେବେ ମୋର ସି ସାରେଗାମା ସିଲେକ୍ସନ୍ ହେଇଥିଲା, ତ ସେତେବେଳେ ସେମାନେ ପୁରା ଡାକିଥିଲେ ପରମାନେଣ୍ଟଲି ସେତିକି ଟାଇମ୍ ପିରିୟଡ଼ ପାଇଁ, ମୁଁ ଯାଇପାରିଲିନି। ତାପରେ କେବେ ଚାନ୍ସ ମିଳିନି ପ୍ରପରଲି ଆଟେଣ୍ଡ କରିବା ପାଇଁ କି ରିଆଲିଟି ଶୋଜ୍ କି ଏମିତି କିଛି ଅପରଚ୍ୟୁନିଟି ପାଇଁ, ବଟ୍ ବହୁତ ଇଚ୍ଛା ଅଛି ମୋତେ ଇଣ୍ଡିଆ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ।
ତେବେ ଧନ୍ୟବାଦ ରାକେଶ, ଆପଣଙ୍କୁ ଧନ୍ୟବାଦ। ଘରେ ସମସ୍ତେ ଭଲ ଅଛନ୍ତି ତ ରାକେଶ ବାବୁ?
ହଁ, ଭଲ ଅଛନ୍ତି। ମାଙ୍କର ଆଜି ଅପରେସନ ଟିକେ ଅଛି, ସେଥିପାଇଁ ଟିକେ ବ୍ୟସ୍ତ ଭିତରେ ଅଛି, କିନ୍ତୁ ଆଉ ଫୋନ ଟା ବି ଲାଗିଗଲା ତା ଭିତରେ।
ଆଚ୍ଛା, ଆମେ ଆଶା କରିବୁ ଡାକ୍ତର ତାଙ୍କ କାମ ତ କରିବେ, କଳିଙ୍ଗ ଟିଭି ଦେଖୁଥିବା ଅନେକ ଦର୍ଶକ ମଧ୍ୟ ଆପଣଙ୍କ ମାଙ୍କ ପାଇଁ ଶୁଭକାମନା କରିବେ ଭାଇ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ବାସ୍ ବାସ୍। ଆପଣ ଏଥିରେ ମାନନ୍ତି?
କୋଉଥିରେ?
ଯେ ଠାକୁରଙ୍କ ଆଶୀର୍ବାଦର କାମ କରିବ?
ନିହାତି।
ନା, ଆମେ ସତରେ?
ବହୁତ ମାନେ।
ତାହେଲେ କ'ଣ କୁହାଯିବ? ତାହେଲେ ଆପଣ ସହିତ ସେମିତି କେବେ ଘଟିଛି, କେବେ ସେମିତି କିଛି ଗୋଟେ ଯେ ଏମିତି ହେଲା କିନ୍ତୁ ହେ ରକ୍ଷା କର ଏମିତି ହେଇଛି କେମିତି?
ବହୁତ ବହୁତ ଥର ହେଇଛି।
ଯେମିତି କି?
ମାନେ ମୁଁ ଅତି ଛୋଟିଆ ଏକ୍ସପିରିଏନ୍ସ ବି କହିବି, ସ୍କୁଲ ଲେଭେଲରୁ ମୋର ବହୁତ ଭକ୍ତି ଛୁଆବେଳୁ ଠାକୁରଙ୍କ ଉପରେ। ମୋର ଏମିତି ଗୋଟେ ଥିଲା କି କ୍ଲାସରେ କିଛି ଗୋଟେ ସବମିଶନ ଥିଲା ଆଣ୍ଡ ସେଟା ମାନେ ପୁରା କୁହା ହେଇଥିଲା କେବେ ବି ଭୁଲିବ ନାହିଁ, ଯୋଉଟା କି ମୁଁ ଭୁଲିଗଲି ଲାଷ୍ଟ ମୋମେଣ୍ଟରେ। ଲାଷ୍ଟ ମୋମେଣ୍ଟ ଭୁଲିଗଲି। ମୁଁ କହିଲି ଆଜି ସରିଗଲା କଥା, ମୋତେ ଘରକୁ ଫୋନ୍ ଯିବ ଆଜି, ମୁଁ କିଛି କରିପାରିଲିନି, ଇଏ ହେଲାନି। ଠାକୁରଙ୍କୁ ଡାକିଲି, ବହୁତ ଡାକିଲି, ଯୋଗକୁ କ'ଣ ହେଲା, ମ୍ୟାମ୍ ହଠାତ୍ କହିଲେ କି ଥାଉ ଆଜି ନେବିନି। ତ ସେତେବେଳେ ବହୁତ ଖୁସି ହେଇଗଲି ମୁଁ, ମାନେ ଠାକୁର ଅଛନ୍ତି। ତାପରେ ଏମିତି ବହୁତ ସିଚୁଏସନ୍ ହେଇଛି ଏମିତି, ସେଇ ଗୋଟେ ରିଆଲିଟି ଶୋ।
ଭୁଲିବା ଜିନିଷ ଆପଣଙ୍କର ଅଛି?
ନା, ଏତେଟା ଭୁଲେନି, ଡିପେଣ୍ଡ କରେ।
ଭୁଲନ୍ତିନି। ଆଚ୍ଛା, ମୁଁ ଭୁଲିଯାଏ।
ମୁଁ ଆଗୁଆ ଅର୍ଗାନାଇଜ କରିଥିଲେ ଭୁଲେନି, ଲାଷ୍ଟ ମୋମେଣ୍ଟ ହେଲେ ମୁଁ ଭୁଲିଯାଏ।
ତେବେ ଦେଖିବା ଆଗକୁ ଅଛି ଫିକ୍ସ ଗୀତ ନମ୍ବର 6। ଇଏ ଖାଲି ଉର୍ବଶୀ ନୁହନ୍ତି, ଇଏ ଲୈଲା ବି। ଇଏ ଗୀତରେ ତମେ ମାନେ ପରଫର୍ମାନ୍ସ ବି କେବେ ଗୋଟେ ଇଚ୍ଛା ହେଇନି ହିରୋଇନ ହବ ବୋଲି?
ନାଇଁ, ଆକ୍ଚୁଆଲି ପର୍ସନାଲି ସେମିତି କେବେ ଇଚ୍ଛା ହେଇନି, ବଟ୍ ଆସିଛି ଅଫର୍ସ ବହୁତ ଥର, ବଟ୍ ଭାବେ କି ହଁ ଆକ୍ଟିଂ ସ୍କିଲ୍ସ ନାହିଁ ଏତେ, ତ ସେଥିପାଇଁ କିଛି ଇଚ୍ଛା ହେଇନି ହିରୋଇନ।
ଆକ୍ଟିଂ ସ୍କିଲ୍ ନାହିଁ ନାହିଁ କେମିତି ବା? ଓକେ, here we check. ଆଜି ଆମେ ଚେକ୍ କରିଦେବା ଯେ ଆପଣ ଆକ୍ଟିଂ ଭଲ କରିପାରନ୍ତି କି ନାହିଁ। ଆଚ୍ଛା, ଧରନ୍ତୁ ଆପଣ ଗୋଟେ ଡାୟଲଗ ଦେବା, ତୁମେ ମୋର ମୁଁ ତୁମର, ଦୁନିଆ ହେଇଯାଉ ସାତ ପର।
ଓକେ।
ଏଟାକୁ ଆମେ ଗାଇପାରିବା? ତୁମେ ମୋର ମୁଁ ତୁମର, ଦୁନିଆ ହେଇଯାଉ ସାତ ପର।
ତାକୁ ମୁଁ ନିଜ ସ୍ୱରରେ ପକେଇ ଗାଇଦେବି।
ଗାଆନ୍ତୁ।
ତୁମେ ମୋର ମୁଁ ତୁମର, ଦୁନିଆ ସାତ ପର।
ଆଚ୍ଛା, ଏଇଟାକୁ ଗାଇଲେ ଆମର, ଆଚ୍ଛା, ଏଇଟାକୁ ସେ କ'ଣ କରୁଛନ୍ତି, ଗୋଟେ କାନ୍ଦି କାନ୍ଦି ଗାଉଛନ୍ତି, କାନ୍ଦ ଲାଗୁଛି ଗାଉଛନ୍ତି, କେମିତି ଗାଇବେ?
ତୁମେ ମୋର, ମୁଁ ତୁମର, ଦୁନିଆ ସାତ ପର।
ଆଉ ଟିକେ ଦୁଃଖ। ଆଚ୍ଛା, ଏଇଟା ପୁରା ଖୁସି, ପୁରା ଖୁସି ହେଇଗଲେ ପୁରା, ମାନେ ଏତେ ଖୁସି ହସି ହସି ଗାଇବେ, କେମିତି ଗାଇବେ? ହସି ହସି ପୁରା। ଖୁସି କାଇଁ?
ତୁମେ ମୋର, ମୁଁ ତୁମର, ଦୁନିଆ ସାତ ପର।
ଓ, ଖୁସି। କ୍ୟାମେରା ବନ୍ଦ କର, ଆମେ ପରସ୍ପର। ତେବେ ହଁ, ତେବେ ଅନେକ ସମୟରେ ଏମିତି ହୁଏ ଯେ ଆମେ ଯେତେବେଳେ ଜୀବନରେ ଯାଉଥାନ୍ତି ଟ୍ରାକ୍ ଚେଞ୍ଜ କରିବାକୁ ପଡ଼େ, ଯେ ଗୀତ ମୁଁ ଏଇଟା କରିବି ସେଇଟା କରିବି, ଏମିତି କେବେ ଆପଣଙ୍କ ମନରେ ଭାବନା ଆସିଛି?
ହଁ, ବହୁତ ଟାଇମ୍ରେ ଆସିଛି, ବଟ୍ ଏଟା ଓନ୍ଲି ମ୍ୟୁଜିକ୍ କ୍ୟାରିୟରରେ ନା ପୁରା ଲାଇଫରେ?
ଏମିତି ସାଧାରଣ ଭାବରେ ହୁଏ।
ସାଧାରଣ ଭାବରେ ଏମିତି ୟୁଜୁଆଲି ମୋର ସବୁବେଳେ କନଫ୍ୟୁଜନ୍ ଦୁଇଟା ଜିନିଷକୁ ନେଇଥାଏ, ମ୍ୟୁଜିକକୁ ନେଇକି ବେଶୀ ସିରିୟସ୍ ହେବି ନା ମୁଁ ଆକାଡେମିକ୍ସକୁ ନେଇ ସିରିୟସ୍ ହେବି ନା ଜବ୍କୁ ନେଇକି ସିରିୟସ୍ ହେବି, ତ ତାରି ଭିତରେ ଡିଲେମାରେ ସବୁବେଳେ ଚାଲେ, ବଟ୍ ଲାଷ୍ଟରେ ଭାବେ କି ଦୁଇଟାକୁ ନେଇ ସିରିୟସ୍ ହେବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ବର୍ତ୍ତମାନ ମୁଁ କନଫ୍ୟୁଜ ନାହିଁ, କାହିଁ କହିଲେ ମୁଁ ଜାଣିଛି, କାରଣ ମୁଁ କନଫ୍ୟୁଜ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। ଆପଣ ଭାବୁଥାନ୍ତୁ।
ଭାବୁଛି।
ବ୍ରେକ୍ ପରେ Sunday Funday with celebrity. Yeah, excuse me, ଏପଟେ ଷ୍ଟାର୍ଟ ହେଲାଣି।
ଓ ସରି।
ତ କ'ଣ ଜାଗୃତି ଟିକେ ଫୋନ୍ ରଙ୍କୁଣି କି?
ଫୋନ୍ ରଙ୍କୁଣି ମାନେ ସେଇ ଆମର ସୋସିଆଲ ମିଡ଼ିଆ।
ଓ, ତାମାନେ କୁହାଯାଇପାରେ ସେ ସୋସିଆଲ ମିଡ଼ିଆ ସକ୍ରିୟ ଅଛନ୍ତି ବୋଲି।
ବହୁତ ଆକ୍ଟିଭ, ଏସ୍ପେଶାଲି ଅନ୍ ଇନଷ୍ଟାଗ୍ରାମ।
ତେବେ କେବେ ଏମିତି ହେଇଛି ଆମ ଜାଗୃତି ରାତି ସାରା କାହା ସହିତ ଫୋନରେ କଥା ହେଇଛନ୍ତି?
ନାଇଁ, ସେଟା କଲ୍ ଆକ୍ଟିଭ କୁହାଯାଏ। ମୁଁ କଲ୍ ଆକ୍ଟିଭ ନୁହଁ, ମୁଁ ଇଣ୍ଟରନେଟ୍ ଆକ୍ଟିଭ।
ଓହୋ। ତେବେ ଅନେକ କମେଣ୍ଟ ସବୁ ଆସେ, କୋଉ କମେଣ୍ଟ ଖୁସି ଲାଗେ ଆଉ ଗୋଟେ କମେଣ୍ଟ ଲାଗେ ଡର୍ଟି, ଗନ୍ଦା, ବ୍ଲକ୍ କର, ସେମିତି କେବେ କରିଛ?
ହେଇଛି ଏମିତି ବହୁତ। ଏମିତି ହୁଏ। ମୁଁ ୟୁଜୁଆଲି ଏଥନିକ୍ ଡ୍ରେସେସରେ, ମୁଁ ଟ୍ରେଡିସନାଲ ଡ୍ରେସେସରେ ବେଶୀ ଫଟୋ ଛାଡ଼େ। ମୋତେ ଭଲ ଲାଗେ ଟ୍ରେଡିସନାଲ ଡ୍ରେସ୍ ବେଶୀ, ବଟ୍ କେବେ କେବେ ଏମିତି ୱେଷ୍ଟର୍ଣ୍ଣ ବି ପିନ୍ଧିଦିଏ, ହଁ, କେଉଁ ପାର୍ଟି ହେଲା, କ'ଣ ହେଲା। ତ ୟୁଜୁଆଲି ସେମିତି ଫଟୋସ୍ କେବେ ଅପଲୋଡ଼ ହେଇନି। କାଁ ଭାଁ ଯଦି ଅପଲୋଡ଼ ହେଇଥିବ, ସେଥିରେ କିଛି ଲୋକ ବହୁତ ଭଲ କମେଣ୍ଟସ୍ ଦେଇଥିବେ, ଆଉ କିଛି ଜଣ ଥିବେ, "ଜାଗୃତି, ତମର ଭଲ ଡ୍ରେସ୍ ଥାଉ ଥାଉ ତମେ ଏମିତିଆ ଡ୍ରେସ୍ କାହିଁ ପିନ୍ଧିଛ?"
ତ ଏଇ ଶୋ ଯେଉଁମାନେ ଦେଖୁଥିବେ ସେମାନେ କହିପାରନ୍ତି ବୋଧେ ନିଦରେ ଉଠିକି ହଠାତ୍ ସେ ବେଡସିଟ୍ ଗୁରେଇକି ପଳେଇ ଆସିଛି।
ଏଇଟାକୁ ବୋହେମିଆନ୍ ଆଉଟଫିଟ୍ କୁହନ୍ତି।
ଓକେ, ତେବେ ଏବେ ଆମ ଷ୍ଟୁଡିଓରେ ଯେମିତି ଫିଲ୍ ହେବ ସତେ କି ହେଭେନ୍। ଏବେ ଅଛି ଗୀତ ନମ୍ବର 7, ତାଙ୍କ ଆଗରେ ମୁଁ ସିଟିଂ, ତାଙ୍କ ଆଗରେ ମୁଁ ସିଟିଂ, ହେଲେ ତାଙ୍କୁ ଲାଗୁଛି ମୁଁ ଖାଲି ଉପରୁ ଫିଟିଂ। ଦୋଷ ପ୍ରବଳ। କ'ଣ ହେଲା କି କଥା କ'ଣ ହେଲା କି ଆପଣଙ୍କର ଏଇ ଦୋଷ ପ୍ରବଳ ଶୁଣିଲା ପରେ ମୋ ହୃଦୟ ପକ୍ ପକ୍ ହେଲାଣି ବାହାରି ଯିବା ପାଇଁ। ମୋତେ ଲାଗୁଛି ଆଉ ମୁଁ ଶୋ କଣ୍ଟିନ୍ୟୁ ଆଗକୁ କରିପାରିବିନି, କାରଣ ଏତେ ସୁନ୍ଦର।
ଆପଣଙ୍କୁ ବି କୁହାହବ ତାହେଲେ, ପାଟି ତମ ଦୋଷ ପ୍ରବଳ।
ଭଗବାନ କରନ୍ତୁ ଆପଣଙ୍କୁ ଦେଖି ସମସ୍ତେ ହୁଅନ୍ତୁ ସବଳ, କେହି ନୁହନ୍ତୁ ଦୁର୍ବଳ। ତେବେ ଆଶା କରୁଛୁ ସମସ୍ତଙ୍କର କଟିଯାଉ ଦୋଷ ପ୍ରବଳ। ତେବେ ଆପଣଙ୍କର କିଛି ବ୍ୟାଡ୍ ହ୍ୟାବିଟ୍ ଅଛି ଯୋଉଟା ଆପଣ ଚାହାନ୍ତି ଛାଡ଼ିବା ପାଇଁ, ଛାଡ଼ି ହେଉନି ୟାର?
Bad habits, bad habits, bad habits. ହଁ, ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଉଛି କି ମୁଁ ଟିକେ ଜିନିଷ ପ୍ରାୟୋରିଟାଇଜ କଲା ଟାଇମରେ ଏପଟ ସେପଟ ହେଇଯାଏ।
ହଁ ହଁ
ଏବେ ବି ମୁଁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟଲି ମୋର ଏକ୍ଜାମ୍ ଯାଇଛି। ଏବେ ଏମିତି ହେଇଛି ଯେ ମୋ ପାଇଁ ନିଦଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ ପାଠଟା ପରେ। ତ ପିଲା ଥିଲେ ଯିଏ ମୋ ରୁମମେଟ୍ ଥିଲା, ସିଏ ବିଚାରା ଘଣ୍ଟେ ଖଣ୍ଟେ ପାଇଁ ଶୋଇଲା। କହିଲା, "ମୁଁ ଶୋଇକି ଉଠିକି ପଢିବି, ତୁ ତ ଶୋଇନୁ, ତୁ ମୁଁ ଉଠିଲା ବେଳକୁ, ତୁ ଶୋଇବାକୁ ଗଲାବେଳକୁ ମୋତେ ଉଠେଇଦେବୁ।" ତାପରେ ମୁଁ ତାକୁ ଦେଖିଦେଲି। ମୁଁ କହିଲି କି ନା, ମୁଁ ତ ପଢିକି ଶୋଇବି ଆଜି। 15 ମିନିଟ୍ ପରେ ମୋତେ ନିଦ ଲାଗିଲା। ମୁଁ କହିଲି, ହେଲା ଆଉ ଏକା ସାଙ୍ଗେ ଉଠିବା ପଢିବା। ଆଉ ସିଏ ଉଠିକି ପଢିଲା, ମୋର ରାତି ପାଇଗଲା ଶୋଇବାରେ।
ଆଚ୍ଛା, ଆଗକୁ ଦଶହରା, କ'ଣ ସବୁ ଯୋଜନା ଅଛି?
ଦଶହରା ମାନେ ଏ ବର୍ଷ finally after 2 long years of pandemic ଆମେ ସମସ୍ତେ ଷ୍ଟେଜ୍ ଶୋଜ୍ କରିବାକୁ ପାଉଛୁ। ସୋ ଏଥରକ ସେଇଟା ମେନ୍ ଫୋକସ୍ ଅଛି କି ଆମେ ଫାଇନାଲି ଲୋକଙ୍କ ସହିତ, ଅଡିଏନ୍ସ ସହିତ ଲାଇଭ୍ ଇଣ୍ଟରାକ୍ସନ୍ ହବ ଆମର ଷ୍ଟେଜ୍ରେ, ଆଣ୍ଡ ଆମେ ସମସ୍ତେ ଦଶହରା ପର୍ବଟାକୁ ବହୁତ ଖୁବ୍ ମଜାରେ ପାଳିବୁ ଆଗ ପରି ପୁଣି ଥରେ। ଆଣ୍ଡ ଘରେ ମୁଁ ଯେବେ ବି ଥାଏ, ମୁଁ ଦଶହରା ଟାଇମ୍ରେ ଚଣ୍ଡୀ ମନ୍ଦିର ଯାଏ।
ଓକେ, ତେବେ ଆମେ ଆଶା କରିବୁ ଯେ ଆପଣଙ୍କ ଦଶହରା ଭଲ ହଉ। ଆଉ ଆଜି ବୋଧେ କ୍ରିକେଟ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ, ତାକୁ ବୋଧେ ୱିଶ୍ କରିଦିଅନ୍ତୁ ଯେ ଇଣ୍ଡିଆ ପ୍ଲେୟାର ଜିତନ୍ତୁ। ତେବେ ଆପଣଙ୍କ ପାଇଁ ବହୁତ ଧନ୍ୟବାଦ ଯେ ଆପଣ ଆମ ଶୋର ପ୍ରଥମ ଅତିଥି ହେଲେ। ଆମେ ଆଶା କରୁଛୁ ଆପଣଙ୍କର ଚଲାପଥ କୁସୁମିତ ହେଉ ଆଉ ଆମେ ଆପଣଙ୍କୁ ପୁଣି ଥରେ ଡାକିପାରୁ, ଯେମିତି ସେ ଏତେ ଦିନ ଆମ ଶୋ କଣ୍ଟିନ୍ୟୁ କରୁ। ଠିକ ଅଛି?
ନିଶ୍ଚିତ ଭାବରେ। ଆପଣଙ୍କୁ all the very best, and ଆଜି ଇଣ୍ଡିଆ ଟିମ୍କୁ ମୋର all the very best. I am sure କି ଡେଫିନେଟଲି ଜିତିବେ।
ତେବେ ଗୋଟେ ଗୀତ ସହିତ ଆପଣଙ୍କୁ ଛାଡ଼ି ଯାଉଛି। ଆରେ tension not, tension not, no ଫିକର, ଆମ ସାଙ୍ଗରେ ଥିଲେ ବଲିଉଡ ଫିଗର।